ଗୋଟେ ଛୁଆ ତା ଲାଇଫରେ ଆଗକୁ ଯିବାକୁ ହେଲେ, ଲାଇଫରେ କିଛି ଆଚିଭ କରିବାକୁ ହେଲେ, ତା ଫ୍ୟୁଚର ଗଢିବାକୁ ହେଲେ, ତାକୁ କ୍ୟାରିୟର ଷ୍ଟେବୁଲ ହବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ ଦରକାର ପଡେ ଜାଣିଛ? ସେଟା ହଉଛି ଫ୍ୟାମିଲି ସପୋର୍ଟ। ସେ ଫ୍ୟାମିଲିର ଫାଇନାନ୍ସିଆଲ ସପୋର୍ଟ ହଉ, ଫ୍ୟାମିଲିର ଇମୋସନାଲ ସପୋର୍ଟ ହଉ, ଫ୍ୟାମିଲିର ସାଇକୋଲୋଜିକାଲ ସପୋର୍ଟ ହଉ, ଏ ସପୋର୍ଟ ତାକୁ ନିହାତି ଭାବରେ ଦରକାର। ନହେଲେ ସେ କେବେ ବି ଆଗକୁ ଯାଇପାରିବ ନାହିଁ। ଏଇଟା ସମସ୍ତେ ଜାଣିଛ ପିଲାମାନେ। ଯୋଉମାନେ ବି ପାଠ ପଢୁଛ କିମ୍ବା ଯୋଉମାନେ ବି ଆଗକୁ ଯିବାକୁ ଚାହୁଁଛ, କିଛି ଲାଇଫରେ କରିବାକୁ ଚାହୁଁଛ, କିଛି ଗୋଲ ଆଚିଭ କରିବା ପାଇଁ ଚାହୁଁଛ, ଫ୍ୟୁଚର ଗୋଟେ ବଡ ମଣିଷ ହବାକୁ ଚାହୁଁଛ, ଏ ସବୁ ଜିନିଷ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର କଣ ନା ଫ୍ୟାମିଲିର ସପୋର୍ଟ, ବାପା ମାଙ୍କ ସପୋର୍ଟ, ଭାଇ ଭଉଣୀର ସପୋର୍ଟ। ଆଉ ଏ ସପୋର୍ଟ ବିନା ମଣିଷ କେବେ ବି ଆଗକୁ ଯାଇପାରିବନି, ନା କେବଳ ଚାକିରି କ୍ଷେତ୍ରରେ, ନା କେବଳ ପାଠପଢା କ୍ଷେତ୍ରରେ, ନା ଲାଇଫରେ। ତ ସେଥିପାଇଁ ଆଜିର ଭିଡିଓରେ ଆମେ ଡିସ୍କସନ କରିବା ଯେ ଫ୍ୟାମିଲି ସପୋର୍ଟ ଗୋଟେ ପିଲା ପାଇଁ ଲାଇଫରେ କେତେ ଇମ୍ପୋର୍ଟାନ୍ସ କ୍ୟାରି କରେ। ଛୁଆ ତମର ପାଖରେ ଥାଉ କିମ୍ବା ଦୂରରେ ରହିକି ପଢିଥାଉ, ଦୂରରେ ରହିକି ଜବ୍ କରୁଥାଉ, ତାକୁ ଏମିତି କେବେ ବି ଫିଲ୍ ନ ହବା ଦରକାର ଯେ ତା ବାପା ମା, ତା ଫ୍ୟାମିଲି, ତା ଭାଇ ଭଉଣୀ ତା ପାଖରେ ନାହାନ୍ତି। ଆଉ ସେଇ ମେଣ୍ଟାଲ ସପୋର୍ଟ ହିଁ ତାକୁ ସବୁବେଳେ ସାହାଯ୍ୟ କରିବ। ଏନି ଲାଇଫରେ ତାର ଯେକୌଣସି ଏନି ଅବଷ୍ଟାକଲ୍ସ ଆସିବ, ତାକୁ ଫେସ୍ କରିବାକୁ ସେ ଧୈର୍ଯ୍ୟ ଦବ, ତାକୁ ସାହସ ଦବ, ତାକୁ କେବେ ବି ଲାଇଫରେ ଏକୁଟିଆ ଫିଲ୍ ହବାକୁ ଦବନି, ସେ କେବେ ବି ହାର ମାନିବନି। ଆଉ ବହୁତ କେସରେ ଦେଖାଯାଏ ଯେ ବାପା ମା ମାନେ ପିଲାଙ୍କୁ ପଇସା ଦେଇ ଦିଅନ୍ତି ବାହାରେ ପଢିବା ପାଇଁ ହଉ କିମ୍ବା କଣ ଲାଇଫରେ ଆଗକୁ ବଢିବା ପାଇଁ ହଉ, କିନ୍ତୁ ଫାଇନାନ୍ସିଆଲ ସପୋର୍ଟ ଠାରୁ ଆହୁରି ଗୋଟେ ବହୁତ ବଡ ଜିନିଷ ସପୋର୍ଟ ଦରକାର ଛୁଆଙ୍କର, ସେଇଟା ହଉଛି କଣ? ଫ୍ୟାମିଲିର ମେମ୍ବର୍ସ ମାନଙ୍କର, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ, ସମସ୍ତଙ୍କର ଇମୋସନାଲ ସପୋର୍ଟ। ଫାଇନାନ୍ସିଆଲ ସପୋର୍ଟ ମେ ବି ନଥାଉ, କିନ୍ତୁ ଇମୋସନାଲ ସପୋର୍ଟ ଯଦି ଗୋଟେ ଛୁଆ ପାଖରେ ଥିବ, ସେ କେବେ ବି ଡରିବନି ଲାଇଫରେ, କେବେ ବି ହାରିବନି ତା ଲାଇଫରେ, କେବେ ବି ଝୁଣ୍ଟିଲେ ବି ଆଗକୁ ଯିବାର ସେ ରାସ୍ତା ପାଇବ। କାରଣ ତା ପାଖରେ ତା ଫ୍ୟାମିଲି ଥିବ, ତା ପାଖରେ ତା ବାପା ମାଙ୍କ ସପୋର୍ଟ ଥିବ, ତା ପାଖରେ ତା ଭାଇ ଭଉଣୀର ସପୋର୍ଟ ଥିବ। ଆଉ ସେଇଟା ବହୁତ ବଡ ଜିନିଷ। ଆଉ ଆଜିକା ଡେଟରେ ସେଇ ସପୋର୍ଟ, ଫ୍ୟାମିଲିର ସେଇ ଇମୋସନାଲ ସପୋର୍ଟଟା ଆଜିକା ଡେଟରେ ବହୁତ ବିରଳ। କାହାର ଗାର୍ଡିଆନ ଛୁଆ ପାଇଁ ତାର ଟାଇମ ନାହିଁ, କେବଳ ପଇସା ଖର୍ଚ୍ଚ, ପଇସା ଇନକମ କରିବାରେ ମାତିଛନ୍ତି। କାହା ଗାର୍ଡିଆନ କେବଳ ପଇସା ଦେଇକି ପଠେଇ ଦଉଛନ୍ତି ଛୁଆକୁ, ତୁ ପଢରେ, ମୁଁ ତ ପଛରେ ଖାଲି ପଇସା ଖର୍ଚ୍ଚ କରିପାରିବି, ତୁ ଯାହା କହିବୁ ମୁଁ ସେୟା କରିପାରିବି, ପଇସା ଖର୍ଚ୍ଚ କରିପାରିବି। ହେଲେ ଯୋଉ ଇମୋସନାଲ ସପୋର୍ଟ ଦରକାର, ଯୋଉ କର୍ତ୍ତବ୍ୟ ଦରକାର, କର୍ତ୍ତବ୍ୟ କରିବା ଦରକାର ନିଜ ଛୁଆ ପାଇଁ, ନିଜ ଛୁଆକୁ ଲାଇଫରେ ଆଗକୁ ଯିବାକୁ ହେଲେ, ସେଇ ସପୋର୍ଟଟା ରହିପାରୁନି, ସେଇ ସପୋର୍ଟଟା ମିସିଂ ରହିଯାଉଛି। ଆଉ ସେଇଥିପାଇଁ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଯେତେବେଳେ ନିଜ କ୍ୟାରିୟର ଗଢୁଛନ୍ତି, ନିଜ ଫ୍ୟୁଚର ସମ୍ଭାଳୁଛନ୍ତି। ଯେତେବେଳେ ସେ ଝୁଣ୍ଟୁଛନ୍ତି, ଯେତେବେଳେ ସେ ହାରୁଛନ୍ତି, ସେଇ ଟାଇମରେ ଯୋଉ ସପୋର୍ଟ ଫ୍ୟାମିଲିର ଦରକାର, ସେ ସପୋର୍ଟ ସେମାନେ ପାଉନାହାନ୍ତି। ଆଉ ସେଥିପାଇଁ ସେମାନେ ନିଜକୁ ବହୁତ ଡାଉନ ଫିଲ୍ କରୁଛନ୍ତି। ଆଉ ସେଇ ଫିଲିଙ୍ଗସ ଏତେ କଷ୍ଟଦାୟକ, ଏତେ କଷ୍ଟଦାୟକ, ସେ ଟାଇମରେ ଯିଏ ଅଙ୍ଗେ ନିଭେଇଛି, ସେ ଟାଇମକୁ ଯିଏ ପାର କରିଛି, ସିଏ ହିଁ ଜାଣିଛି। ଏବେ ପାଠ ପଢିବା ପାଇଁ, କଣ୍ଟେଣ୍ଟ ନଲେଜ ଗେନ୍ କରିବା ପାଇଁ ବହୁତ ସୋର୍ସ ହେଇଗଲାଣି। ଫ୍ରିରେ ପାଠ ପଢା ହଉଛି, ୟୁଟ୍ୟୁବରେ ପାଠ ପଢା ହଉଛି। ତ ଫାଇନାନ୍ସିଆଲ ସପୋର୍ଟଟା ସେତେ ମ୍ୟାଟର କରେନି ଯେତେ ଇମୋସନାଲ ବା ସାଇକୋଲୋଜିକାଲ ସପୋର୍ଟଟା ଗାର୍ଡିଆନଙ୍କର ମ୍ୟାଟର କରେ। ଯେତେବେଳେ ଗୋଟେ ପିଲାଟେ ଝୁଣ୍ଟିବ, ଯେତେବେଳେ କୌଣସି ପିଲାଟେ ଗୋଟେ ପରୀକ୍ଷାରେ ଫେଲ ହବ, ଯେତେବେଳେ ଲାଇଫରେ ତା ପାଥରେ ଯେତେବେଳେ ଅବଷ୍ଟାକଲ ଆସିବ, ସେ ପଇସାକୁ ନେଇକି ତାକୁ ସାମ୍ନା କରିପାରିବନି। ସାମ୍ନା କରିପାରିବ କେବଳ ସେଇ ସାହସ, ଧୈର୍ଯ୍ୟ ଦ୍ୱାରା, ଯୋଉଟା ତା ବାପା ମାଙ୍କ ଠାରୁ ମିଳିଥିବ, ଯୋଉଟା ତା ଫ୍ୟାମିଲି ଠାରୁ ମିଳିଥିବ। ଆଉ ଏଇଟା ତାକୁ ନିହାତି ଦରକାର। କାରଣ ଏମିତି କାହାର ଲାଇଫ ନାହିଁ ଯେ ଯିଏ ନିଜ ଲାଇଫର ରାସ୍ତାରେ ଝୁଣ୍ଟିନି, ଯିଏ ଲାଇଫର ରାସ୍ତାରେ ନିଜକୁ ହାର ବୋଲି ଫିଲ୍ କରିନି, ଯିଏ ଏକୁଟିଆ ବୋଲି ନିଜକୁ ଫିଲ୍ କରିନି। ଆଉ ସେଇ ଟାଇମରେ, ସେଇ ମୋମେଣ୍ଟରେ ତାକୁ ଦରକାର ସବୁଠୁ ବଡ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତାର ନିଡ୍ କଣ ନା ଫ୍ୟାମିଲିର ସପୋର୍ଟ, ଯୋଉଟା କି ତାକୁ ସେ ପାଏନି। ଫ୍ୟାମିଲି କଣ କହେ? ତୁ ପଢୁଛୁ, କିଛି କରିପାରୁନୁ। ଫ୍ୟାମିଲି କଣ କହେ? ତୁ ଏତେ ଚେଷ୍ଟା କରୁଛୁ, ହେଲେ ଚାକିରି କରିପାରୁନୁ। ଫ୍ୟାମିଲି କଣ କହେ? ତୋର ବାହାଘର ବୟସ ହେଇଗଲାଣି, ତୁ ଆଉ କେତେ ପାଠ ପଢିବୁ? ଫ୍ୟାମିଲି ଏକଥା ବୁଝେନି ଯେ ଗୋଟେ ଛୁଆ ମନରେ କଣ ଚାଲେ, ଗୋଟେ ଛୁଆ ମନକୁ କେତେ କଷ୍ଟ ହୁଏ, ସେଇଟା ସେ ବୁଝିପାରେନି। ଫ୍ୟାମିଲି କେବେ ଏଇଟା ବୁଝିପାରେନି ଯେ ଛୁଆର ସ୍ୱପ୍ନ କଣ, ତାକୁ ପୂରଣ କରିବା ପାଇଁ ମୋର କର୍ତ୍ତବ୍ୟ କଣ ଅଛି, ମୋ ଛୁଆ ପଛରେ ମୁଁ କେତେ ଟାଇମ ଲଗେଇଛି, ପଇସା ଲଗେଇଛି ସତ, ପଇସା ଦେଇଛି ସତ, ହେଲେ କେତେ ଟାଇମ ଦେଇଛି, ମୁଁ କଣ ମୋ ଛୁଆ ପ୍ରତି ଯେତିକି କର୍ତ୍ତବ୍ୟ କରିବା କଥା ସେଇଟା କରିଛି, ମୁଁ କଣ ମୋ ଛୁଆର ମନକୁ ବୁଝିପାରିଛି, ମୁଁ କଣ ମୋ ଛୁଆର ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରିପାରିଛି, ମୁଁ କଣ ମୋ ଛୁଆର ଦୁଃଖ ସମୟରେ ଇମୋସନାଲ ସପୋର୍ଟ ହେଇକି ଛିଡା ହେଇପାରିଛି? ଆଉ ବହୁତ କେସରେ ତ ଏମିତି ହୁଏ, ଯାହାର ବହୁତ ଗରିବ ଫ୍ୟାମିଲି, ଗୋଟେ ଛୁଆଟେ ପାଠ ତ ପଢେ, ବହୁତ କଷ୍ଟରେ ପାଠ ପଢେ, ତା ବାପା ମା ତାକୁ ପାଠ ପଢାନ୍ତି, ହେଲେ ଅଳ୍ପ ବୟସରୁ, ଇଭିନ୍ ମୁଁ ବି ଦେଖିଛି ପିଲାମାନଙ୍କୁ ଯେ +2 ବେଳୁ ହିଁ ସେମାନେ କୋଉଠି ଛୋଟ ମୋଟ ଚାକିରି କରିବା, ଛୋଟ ପିଲାଙ୍କୁ ଟ୍ୟୁସନ କରିବା ଷ୍ଟାର୍ଟ କରିଦିଅନ୍ତି, ନିଜ କ୍ୟାରିୟର, ନିଜ ଫ୍ୟୁଚର, ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇ। ଆଉ ତା ଭିତରେ ସେମାନେ ଏମିତି ପେଶି ହେଇଯାଆନ୍ତି ଘରକୁ ଚଳେଇବା ପାଇଁ, ସେ ନିଜର ସ୍ୱପ୍ନକୁ ସେଇଠି ହିଁ ମାରି ଦିଅନ୍ତି। ଫ୍ୟାମିଲି କଣ ଏଇଟା ଦେଖେ? ବହୁତ କେସରେ ଫ୍ୟାମିଲି ଏଇଟା ବି ଦେଖେନି। ଏଇଟା ମୁଁ ବି ନିଜେ ଦେଖିଛି।
ଫ୍ୟାମିଲି ସେଇଟା ଦେଖେନି, ମୋ ଛୁଆ କାହିଁକି ଟ୍ୟୁସନ କରୁଛି, ମୋ ଛୁଆ କାହିଁକି ଏତେ ଛୋଟ ବୟସରୁ କାମ କରୁଛି, ମୋ ଛୁଆ କାହିଁକି ଏତେ କଷ୍ଟ କରୁଛି, ମୋ ଛୁଆ କାହିଁକି ମୋ ତା ସ୍ୱପ୍ନକୁ ଜଳାଞ୍ଜଳି ଦଉଛି, ମୋ ଛୁଆ କାହିଁକି ଏମିତି ବାରଦ୍ୱାର ଶୁଣ୍ଢି ପିଣ୍ଡା ହଉଛି। କାହିଁକି ନା ସେ ତା ଫ୍ୟାମିଲିର ଖୁସି ଦେଖିବାକୁ ଚାହେଁ, ସେ ତା ଫ୍ୟାମିଲିର ସପୋର୍ଟ ହେଇକି ଛିଡା ହେବାକୁ ଚାହେଁ, ସେ ତା ଫ୍ୟାମିଲିର ଖୁସି ଦେଖିବାକୁ ଚାହେଁ, ତା ବାପା ମାଙ୍କ ଆଖିରେ ଖୁସିରେ ଲୋକ ଦେଖିବାକୁ ଚାହେଁ ଯେ ହଁ, ଛୁଆ ଆମ ପାଇଁ କିଛି କରିପାରୁଛି। ସେଇ ଖୁସି ପାଇଁ, ସେଇ ପଇସା ପାଇଁ, ଫ୍ୟାମିଲିର ସେଇ ଖୁସି ପାଇଁ ସେ ନିଜର ସମୟ, ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇଦିଏ। ବେଳେ ବେଳେ ତ ପ୍ୟାରେଣ୍ଟସ ମାନେ ବହୁତ ପ୍ୟାରେଣ୍ଟସକୁ କଥା ହେଇଛି ମୁଁ, ବେଳେ ବେଳେ ବହୁତ ପ୍ୟାରେଣ୍ଟସ ତ ଏମିତି ବି କୁହନ୍ତି, ଆରେ ଝିଅ ମାନେ 20 ବର୍ଷ 21 ବର୍ଷ ହେଇଯାଇଥିବ ଯେତେ ହେଇଯିବ ଯେତେବେଳେ ଝିଅକୁ, ସେତେବେଳେ ତା ଆଗରେ ତା ସାମ୍ନାରେ ସବୁବେଳେ କହନ୍ତି, ମାନେ ଆରମ୍ଭ କରିଦିଅନ୍ତି ତାର ବାହାଘର କଥା। ବାହାଘର ହଉ, ଯଦିଓ ବାହାଘର ତାର 25, 26, 27, 28 ବର୍ଷର ହବ, ତଥାପି ଯେତେବେଳେ ଝିଅ 21 ବର୍ଷ ଟପିଯାଏ, ସେତେବେଳେ ତା ଆଗରେ ସବୁବେଳେ ଦିନ ରାତି ଅହର୍ନିଶି ତା ରିଲେଟିଭ ଠାରୁ ଆରମ୍ଭ କରିକି ଇଭିନ୍ ତା ଫ୍ୟାମିଲି ମେମ୍ବର ମାନେ ମଧ୍ୟ ତାର ବାହାଘର କଥା ଉଠାନ୍ତି। ଆଉ ସେଇ ଦିନ ଠାରୁ ସିଏ ଗୋଟେ ଟେନସନରେ ସବୁବେଳେ ରହେ ଯେ ମତେ ଘରେ ମୋ ସ୍ୱପ୍ନ ପୂରଣ କରିବା ଅପେକ୍ଷା ବାହାଘରକୁ ବେଶୀ ଗୁରୁତ୍ୱ ଦଉଛନ୍ତି। ବାହା ହେଇ ମୁଁ କଣ ପାଠ ପଢିଛି ବାହା ହେବା ପାଇଁ? ମୁଁ କଣ ପାଠ ପଢିଛି ଖାଲି ବାହା ହେବା ପାଇଁ? ମୁଁ କଣ ପାଠ ପଢିଛି କେବଳ ଗୋଟେ ଭଲ ବର ପାଇବା ପାଇଁ? ମୋର କଣ ନିଜର କିଛି ସ୍ୱପ୍ନ ନାହିଁ? ମୋର କଣ ନିଜର କିଛି ଭବିଷ୍ୟତ ନାହିଁ? ମୋର କଣ କ୍ୟାରିୟର ଗଢିବାର ଇଚ୍ଛା ନାହିଁ? ମୋର କଣ ନିଜର ଫ୍ୟୁଚର, ନିଜ ଗୋଡରେ ଛିଡା ହେବାର ସେତିକି ସ୍ୱପ୍ନ ମୁଁ କେବେ ପୂରଣ କରିପାରିବେନି? ଏଇ ଯୋଉ ଟେନସନ, ସେଇ ଟେନସନ କିଏ ଫିଲ୍ କରିପାରିବ? ଯିଏ ସେଇ ସମୟ ଦେଇକି ଆସିଥିବ। ଯଦି ଆପଣମାନେ କେବଳ ଝିଅକୁ ବାହାଘର କରିବା ପର୍ପଜରେ ପାଠ ପଢଉଛନ୍ତି, ହଁ ଖାଲି କିଏ ଆସିବ ଝିଅକୁ ଦେଖିବା ପାଇଁ, ଏହା କହିବ ଯେ ହଁ ଝିଅଟା ପାଠ ପଢିଛି ତ ଭଲ ବର ମିଳିବ, ସେ ପର୍ପଜରେ କେବେ ପାଠ ପଢାନ୍ତୁନି। ଝିଅକୁ ଯଦି ପାଠ ପଢଉଛନ୍ତି, ତାକୁ ଚାକିରି କରିବା ପର୍ଯ୍ୟନ୍ତ ତାକୁ ସପୋର୍ଟ କରନ୍ତୁ, ତାକୁ ମେଣ୍ଟାଲି ସପୋର୍ଟ ଦିଅନ୍ତୁ, ତାପରେ ପ୍ରେସର ପକାନ୍ତୁନି, ତାକୁ ଟେନସନ ଦିଅନ୍ତୁନି ଯୋଉ ପର୍ଯ୍ୟନ୍ତ ସେ ଚାକିରି ନ କରିପାରିଛି। କାରଣ ଆପଣ ବି ଭଲ ଭାବେ ଜାଣିଛନ୍ତି ଆଉ ଝିଅ ଏଇଟା ବହୁତ ଭଲ ଭାବରେ ଜାଣିଥିବ ଯେ ଏଇ ଯୋଉ ମ୍ୟାରେଜର ଟେନସନ, ଏଇ ଯୋଉ ମ୍ୟାରେଜର ପ୍ରେସରରେ ସେ କେବେ ବି ପଢି ପାରିବନି ଠିକରେ। କାରଣ ତା ମନରେ ସବୁବେଳେ ଗୋଟେ ଡର ରହୁଥିବ ଯେ ହଁ ମ୍ୟାରେଜ ହେଇଯିବ, ମ୍ୟାରେଜ ହେଇଯିବ, ମ୍ୟାରେଜ ହେଇଯିବ, ଘରେ ପ୍ରେସରାଇଜ କରୁଛନ୍ତି। ଇଭିନ୍ ବହୁତ ରିଲେଟିଭ ମଧ୍ୟ ଅଛନ୍ତି, ମୁଁ ଦେଖନ୍ତି ରିଲେଟିଭ ଘରକୁ ଆସିବେ ଆଉ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଅଛି, ୟାକୁ ବାହାର କରିଦବା, ଝିଅକୁ ବାହାର କରିଦବା 2-3 ବର୍ଷ ପରେ। ଏଠି ଗୋଟେ ଭଲ କ୍ୟାଣ୍ଡିଡେଟ୍, କିଛି କାମ ଧନ୍ଦା ନାହିଁ ଦୁନିଆରେ, ଏଠି କାହାର କିଛି ବି କାମ ଧନ୍ଦା ନାହିଁ, ଆଉ ତାଙ୍କ କଥାରେ ବି ମସଗୁଲ ହେଇଯାନ୍ତି ଫ୍ୟାମିଲି ମେମ୍ବର୍ସ ମାନେ ଯେ ହଁ ଏଇଟା ଠିକ କଥା, ମୋ ଝିଅ ଏଇଠି ବାହା ହବ, ଆଉ 2-3 ବର୍ଷ ଯାଉ ଏଇଠି ବାହା ହବ। ତା ଆଗରେ ଏସବୁ ଡିସ୍କସନ କରିବା କଣ ଦରକାର? ତା ସେ ପାଠ ପଢିଛି ଏତେ ଦିନ, ଏତେ ବର୍ଷ ପର୍ଯ୍ୟନ୍ତ ଯୋଉ ପାଠ ପଢିଛି ତାର ଭାଲ୍ୟୁ କଣ ରହିଲା? ଆପଣ ଯୋଉ ପାଠ ପଢେଇଲେ ତାର ଭାଲ୍ୟୁ କଣ ରହିଲା? ତାର କଣ ନିଜର କିଛି ସ୍ୱପ୍ନ ନାହିଁ? ସେ କଣ ନିଜ ଗୋଡରେ କିଛି ଛିଡା ହେବାକୁ ଚାହୁଁନି? ସେ ନିଜ କଣ ତାର ନିଜର କିଛି ଭବିଷ୍ୟତ ନାହିଁ? ସେ କଣ ପାଠ ପଢିଛି କେବଳ ଆଉ କାହା ଘରକୁ ଯିବା ପାଇଁ? କେବେ ଟିକେ ଭାବିବେ ଏସବୁ ଜିନିଷ, ସେ ଛୁଆ ଉପରେ କଣ ବିତୁଥିବ କେବେ ଏଇଟା ଭାବିବେ ସବୁବେଳେ। ଯୋଉ ପର୍ଯ୍ୟନ୍ତ ଆପଣ ସେଇଟା ନିଜେ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଗୋଟେ ଛୁଆର ଜୀବନ ନଷ୍ଟ ହେଇଯିବ। ଆଉ ସେ ଏମିତି ବହୁତ ଛୁଆଙ୍କ ଜୀବନ ନଷ୍ଟ ହେଇଯାଏ, ଏମିତି ବହୁତ ଛୁଆଙ୍କ ସ୍ୱପ୍ନ ଏମିତି ମରିଯାଏ, ଏମିତି ବହୁତ ଛୁଆ ନିଜ ଭବିଷ୍ୟ ଗଢିବା ପୂର୍ବରୁ ହିଁ ତାଙ୍କ ସ୍ୱପ୍ନକୁ ଦଳି ଚକଟି ମାରି ଦିଅନ୍ତି। ଏମିତି ବହୁତ ଛୁଆଙ୍କ ସଂସ୍ପର୍ଶରେ ମୁଁ ଆସିଛି। ତ ଗାର୍ଡିଆନଙ୍କ କର୍ତ୍ତବ୍ୟ ଏଠି କଣ? ବାପା ମା ହିସାବରେ କର୍ତ୍ତବ୍ୟ କଣ? ବଡ ଭାଇ ବଡ ଭଉଣୀ ହିସାବରେ ଏଠି କର୍ତ୍ତବ୍ୟ କଣ କଣ ରହିବା ଦରକାର? କେବେ ଭାବିଛନ୍ତି ଆପଣ? ଥରେ ଭାବନ୍ତୁ। ଗୋଟେ ଝିଅ କଣ ଖାଲି ଜନ୍ମ ହେଇଥାଏ କାହାକୁ କାହା ଘରୁ ଯିବା ପାଇଁ? ତାର କଣ ନିଜର କିଛି ସ୍ୱପ୍ନ ନାହିଁ? ଝିଅ ବୋଲି କଣ ତାର ନିଜର କିଛି ଅସ୍ତିତ୍ୱ ନାହିଁ? ଅଛି ନା? ତାହେଲେ ଆପଣ କେମିତି ଭୁଲି ଯାଉଛନ୍ତି ଆପଣଙ୍କର କର୍ତ୍ତବ୍ୟ? କେମିତି ଭୁଲି ଯାଉଛନ୍ତି ଯେ ଆପଣ ନିଜେ ହିଁ ତା ସ୍ୱପ୍ନକୁ ଦଳି ଚକଟି ମାରି ଦଉଛନ୍ତି? ଝିଅ ଯେତେବେଳେ 22 ବର୍ଷ 23 ବର୍ଷ ହେଇଯିବ, ସାଙ୍ଗେ ସାଙ୍ଗେ ଝିଅ ପଢୁ ନ ପଢୁ ସେ ଟେନସନ ନାହିଁ, ଝିଅ କଣ ପଢୁଛି କଣ କରୁଛି, ଚାକିରି କରିବ ନ କରିବ ସେ ବିଷୟରେ କିଛି ମୁଣ୍ଡ ଖେଳାନ୍ତିନି କେହି ବାପା ମା କେବେ। ପ୍ରାୟତଃ ଆଜିକା ଡେଟରେ ମାନେ ବହୁତ ରେୟାର ଗାର୍ଡିଆନ ଅଛନ୍ତି ଯୋଉମାନେ କି ଝିଅକୁ ବହୁତ ଇମୋସନାଲି ସପୋର୍ଟ କରନ୍ତି ଆଗକୁ ଯିବା ପାଇଁ, ଲାଇଫରେ ଗୋଟେ ଚାକିରି କରିବା ପାଇଁ। ସେ ଖୁସି ମଧ୍ୟ ତା ଝିଅକୁ ଛୁଆକୁ ବି ଦବାକୁ ଚାହାନ୍ତି। ହେଲେ ବହୁତ 90% ଏବଭ ଗାର୍ଡିଆନ ମାନେ ଏଜ ହେଇଗଲା ମାନେ ତାଙ୍କ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା ଆସେ, ଝିଅ କେମିତି ବାହା ହବ, ଝିଅ କେମିତି ନିଜ ଗୋଡରେ ଛିଡା ହବ ସେ ଟେନସନ ନାହିଁ, ଝିଅ କେମିତି ନିଜର ସ୍ୱପ୍ନ ପୂରଣ କରିବାର ସେ ଟେନସନ ନାହିଁ। ଏଠି ନିଜ ଖୁସି ପାଇଁ ଆଉ ସମାଜ ପାଇଁ ବଳି ପଡିଯାଏ ତାଙ୍କ ଝିଅ। ଏଠି ସମାଜର ଖୁସି ସବୁଠୁ ବଡ। କାରଣ ଯଦି 26ରୁ 27 ବର୍ଷ ହେଇଗଲା କି 25ରୁ 26 ବର୍ଷ ହେଇଗଲା, ସମାଜ କଣ କହିବ? ଝିଅକୁ ଘରେ ବସେଇକି ରଖିଛ କାହିଁକି ଏଯାଏଁ? ସେ ସମାଜ କଣ ପିଠିରେ ପଡିବ ତମର? ନା ସେ ସମାଜ ପିଠିରେ ପଡିବ ଝିଅର? ଝିଅର ଯେତେବେଳେ ଅସୁବିଧା ହବ? କେବେ ପଡିନି ନା। ପିଠିରେ ପଡିବ କିଏ? ସେ ତାର ଭବିଷ୍ୟ। ପିଠିରେ ପଡିବ କିଏ? ସେ ତା ଚାକିରି। ପିଠିରେ ପଡିବ କିଏ? ସେ ଆପଣ ମାନେ।
ଆପଣମାନେ ଯଦି ଏଇ ସମାଜ କଥାରେ ପଡିକି ତାର ବୟସକୁ ଦେଖିକି ତାକୁ କେବଳ ବାହା ହେବାକୁ ଛାଡି ଦଉଛନ୍ତି, କେବଳ ବାହା ହେବାକୁ କେବଳ ଭାବୁଛନ୍ତି, ତାହେଲେ ସେ କଣ କରିବ ତା ଲାଇଫରେ? ବାପା ମାଙ୍କଠୁ ଆଟଲିଷ୍ଟ ସେ ଏତିକି ତ ସପୋର୍ଟ ଏକ୍ସପେକ୍ଟ କରିପାରିବ ଯେ ହଁ, ଏ ଦୁନିଆରେ କେହି ମୋ କଥା ନ ବୁଝିଲେ ତ ମୋ ବାପା ମା, ମୋ ଫ୍ୟାମିଲି, ମୋ ଭାଇ ଭଉଣୀ, ବଡ ଭାଇ ଭଉଣୀ ତ ଏକଥା ମତେ ବୁଝୁଛନ୍ତି। କିଏ କଣ କହୁଛି ସେଇଟା ଅଲଗା କଥା। ଯଦି ସମାଜରେ ସବୁ ଜିନିଷ ଆପଣ ଦେଖିକି ଚାଲିବେ ନା, ସମାଜରେ ବହୁତ କିଛି ଜିନିଷ ଦେଖିବାକୁ ପଡେ, ମୁଁ ମାନୁଛି, ମୁଁ ଜାଣିଛି ସେଇଟା ବି, ମୁଁ ସମାଜର ନିୟମରୁ ବ୍ୟତିରେକ ନୁହଁ। କିନ୍ତୁ ଏମିତି ବି କିଛି ଜିନିଷ ଦେଖିବାକୁ ପଡେ ଯୋଉଠି ନିଜ ଛୁଆର ଭବିଷ୍ୟ ଅଛି। ଏମିତି ବି କିଛି ଜିନିଷ ଦେଖିବାକୁ ପଡେ ଯୋଉଠି ଛୁଆର ଇଚ୍ଛା ଅଛି। ଏମିତି ବି କିଛି ଜିନିଷ ଦେଖିବାକୁ ପଡେ ଯୋଉଠି ଛୁଆର ସ୍ୱପ୍ନ ଅଛି। ଆଉ ଯଦି ସେଇ ସ୍ୱପ୍ନକୁ ଆପଣ ମାରି ଦଉଛନ୍ତି ଏଇ ସମାଜ ପାଇଁ, ଏଇଟା କେବେ ବି ଗୋଟେ ରିଅଲ ଗାର୍ଡିଆନର କେବେ ବି ଗୋଟେ ପରିଚୟ ନୁହଁ। ଛୁଆ ଜନ୍ମ କରିଥିଲେ କେବଳ ବାହା କରିବା ପାଇଁ? ତାର ନିଜର ଅସ୍ତିତ୍ୱ ନାହିଁ କିଛି? ତାର କଣ ନିଜର ପରିଚୟ ନାହିଁ କିଛି? ଅଛି ନା। ତ ତାକୁ ବି ସୁଯୋଗ ଦିଅ, ତା ସୁଯୋଗକୁ ମାରି ଦିଅନି ଏମିତି। ପୁଅ ବି ହଉନା କାହିଁକି, 22 ବର୍ଷ ଯେତେବେଳେ ଯଦି ଗୋଟେ ଗରିବ ଘର କି ଗରିବ ମଧ୍ୟବିତ୍ତ ଘରରେ ଗୋଟେ ଛୁଆଟେ, ପୁଅଟେ ଜନ୍ମ ହବ, ତା ମୁଣ୍ଡରେ 20 ବର୍ଷ ହଉ ହଉ ତାପରେ ମୁଣ୍ଡରେ ଟେନସନ ଆସିବ ଯେ ମୁଁ କେମିତି ଘରକୁ ପଇସା ଦେବି, ଲୋନ ଇନଷ୍ଟଲମେଣ୍ଟ କେମିତି ସୁଝିବି, ଘରକୁ କେମିତି ଫ୍ରିଜଟା ଆଣିବି, ଘରକୁ କେମିତି ଭଲ ଟିଭିଟେ ଆଣିବି, ଘରେ କେମିତି ଗୋଟେ ଏସିଟେ ଲଗେଇବି, ବାପା ମା ମୋର ଖରାରେ ଦିନ ରାତି କାମ କରିକି ଆସୁଛନ୍ତି, ଝାଳ ବୋହୁଛନ୍ତି। ଏ ଟେନସନ ବାପା ମା ନ ଚାହୁଁଥିଲେ ବି, ବାପା ମା ନ ଚାହୁଁଥିଲେ ବି ତା ମୁଣ୍ଡରେ ଏଇ ଟେନସନଟା ସବୁବେଳେ ଲାଗିକି ରହେ ଯେ ମୁଁ ବାପା ମାଙ୍କୁ ଏତିକି ଖୁସି ତ ଆଟଲିଷ୍ଟ ଦେଇପାରିବି। କାରଣ ସେ ଫ୍ୟାମିଲିର ବୋଝ ସେ ସେବେଠୁ ହିଁ ନବା ଆରମ୍ଭ କରିଦିଏ। ଇଭିନ୍ ବହୁତ କେସରେ ସେ ପାଠ ପଢିବା ହିଁ ବନ୍ଦ କରିଦିଏ। ଏମିତି ବହୁତ ଏକ୍ସାମ୍ପଲ ମୁଁ ଦେଖିଛି, ପାଠ ପଢିବା ବି ସେଇଠି ବନ୍ଦ କରିଦିଏ। କେବେ ଭାବିଛନ୍ତି ତା ଜାଗାରେ ରହି? ସେଇଠି ତାକୁ ବୁଝିବାର ଅଛି, ସେଇଠି ତାକୁ ମେଣ୍ଟାଲି ସପୋର୍ଟ ଦବାର ଅଛି, ସେଇଠି ତାକୁ ସାହସ ଦବାର ଅଛି, ସେଇଠି ତାକୁ ଧୈର୍ଯ୍ୟ ଦବାର ଅଛି। ହେଲେ ଆପଣ କଣ କରନ୍ତି? ଛୁଆ ତ ପଢିଲାନି, ଝିଅର ତ ବାହା ହେବା ବୟସ, ବାସ୍ ଏଇ ଥିଙ୍କିଙ୍ଗ ଆପଣଙ୍କର। କଣ ଏଇଟା ହିଁ ଆପଣଙ୍କର ଗାର୍ଡିଆନ ହିସାବରେ କର୍ତ୍ତବ୍ୟ? କଣ ଛୁଆ ପୁଅ କି ଝିଅ ଜନ୍ମ କରିଛନ୍ତି ବୋଲି ଆପଣଙ୍କର କଣ ଏଇ ଅଧିକାର ଆପଣଙ୍କର ତାଙ୍କ ଉପରେ? ତାଙ୍କର ନିଜର ବୋଲି କିଛି ନାହିଁ, ନିଜର ଅସ୍ତିତ୍ୱ ବୋଲି କିଛି ନାହିଁ? ସିଏ ବି ବଞ୍ଚିବାକୁ ଚାହାନ୍ତି। ଆପଣ ସମାଜକୁ ଦେଖୁଛନ୍ତି, ଯୋଉ ସମାଜ ଜାଗାରେ ଆପଣ ପ୍ରତିଷ୍ଠା ଲାଭ କରିଛନ୍ତି, ସେଇ ସମାଜ ଜାଗାରେ ପ୍ରତିଷ୍ଠା ଲାଭ କରିବାର, ଗୋଟେ ନିଜର ପରିଚୟ ସୃଷ୍ଟି କରିବାର କଣ ତାଙ୍କର ଟିକେ ବି ଅଧିକାର ନାହିଁ? ଅଛି ନା। ଯେମିତି ଆପଣଙ୍କର ବି ସେ ଅଧିକାର ଅଛି, ତାଙ୍କର ବି ତ ସେଇ ଅଧିକାର ଅଛି ନା। ତାଙ୍କୁ ବି କିଏ ସମ୍ମାନ ଦଉ, ତାଙ୍କୁ ବି କିଏ ନିଜ ବାହାବା କରୁ, ତାଙ୍କ ପାଇଁ ବି କିଏ ତାଳି ମାରୁ, ସିଏ ବି କାହା ଆଗରେ ଉଦାହରଣ ହେଇକି ସୃଷ୍ଟି ହୁଅନ୍ତୁ। ତାଙ୍କର ଏଇଟା ବି ତ ଇଚ୍ଛା ଥିବ ନା। କେବେ ଭାବିଛନ୍ତି ଆପଣ? ଯେତେବେଳେ କୌଣସି ଗୋଟେ ପିଲା ଗୋଟେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ ହୁଏ କି ଗୋଟେ ଚାକିରି ପାଇଁ କୌଣସି ଏକ୍ଜାମ ପାଇଁ ପ୍ରିପାରେସନ ହୁଏ, ବହୁତ ପିଲା ଫେଲର ସମ୍ମୁଖୀନ ହୁଅନ୍ତି। ଏମିତି କୌଣସି ପିଲା ନଥିବେ ଯିଏ ଥରକରେ କ୍ୱାଲିଫାଇ ହଉଥିବେ। ବହୁତ ରେୟାର ପିଲା ଥିବେ ଏମିତି କ୍ୱାଲିଫାଇ ହଉଥିବେ, କିନ୍ତୁ ବହୁତ ପିଲା ବହୁତ ଥର ଫେଲ ହୁଅନ୍ତି। ଆଉ ସେ ଫେଲ ଟାଇମର ଯୋଉ ମେଣ୍ଟାଲିଟି ତାଙ୍କ ମାଇଣ୍ଡରେ ଥିବ, ସେ ମେଣ୍ଟାଲିଟିକୁ କେବେ ଆପଣ ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି? କେବେ ତା ପାଖରେ ମେଣ୍ଟାଲି ସପୋର୍ଟ ହେଇକି ଛିଡା ହେଇଛନ୍ତି ତା ପାଖରେ? ଛୁଆରେ, ତୁ ଥରେ ହାରି ଯାଇଛୁ, ହେଲେ ତୁ ଆଉ କେବେ ହାରିବୁନି, କାରଣ ମୁଁ ତୋ ପାଖରେ ଅଛି। ତୁ ସାହସ ରଖେ, ଧୈର୍ଯ୍ୟ ରଖେ, ତୁ ପାରିବୁ, ତୁ ଏ ଦୁନିଆରେ ଏକୁଟିଆ ନୁହଁ, ମୁଁ ତୋ ପାଖରେ ଅଛି। କେବେ ଏମିତିଆ କହିଛନ୍ତି ତାକୁ? କେବେ ତା ମନରେ ସାନ୍ତ୍ୱନା ଦେବାକୁ ଆପଣ ନିଜେ ଚେଷ୍ଟା କରିଛନ୍ତି ନା? ଏଇଟା କଣ ଗୋଟେ ବାପା ମାଙ୍କର କର୍ତ୍ତବ୍ୟ ନୁହଁ? ଏଇଟା କଣ ଗୋଟେ ଗାର୍ଡିଆନଙ୍କର କର୍ତ୍ତବ୍ୟ ନୁହଁ? ଏଇଟା କଣ ଗୋଟେ ଫ୍ୟାମିଲିର କର୍ତ୍ତବ୍ୟ ନୁହଁ? ଏଇ ଏକ୍ସପେକ୍ଟେସନ କଣ ସେ ନିଜ ଫ୍ୟାମିଲିଟାରେ ରଖିପାରିବନି ଯେ ଆଟଲିଷ୍ଟ ମୋ ଫ୍ୟାମିଲିଟାରୁ ଏଇ ମେଣ୍ଟାଲି ସପୋର୍ଟ ମିଳିବ? ସପୋର୍ଟ ପାଏ ତ ସେଇ ଟାଇମରେ ସପୋର୍ଟ ପାଏ ତ କାହାର ସାଙ୍ଗର ସପୋର୍ଟ ପାଏ ତ କାହାର ଅନ୍ୟ କୋଉ ଟିଚର। ଆପଣଙ୍କ ସପୋର୍ଟ କୁଆଡେ ଗଲା? ସବୁଠୁ ବଡ ସପୋର୍ଟ ଯୋଉଟା ତାକୁ ଦବ ତା ଲାଇଫରେ, ସେଇ ଫେଲୁଅର ଟାଇମରେ, ଯେତେବେଳେ ସେ ନିଜକୁ ହାରିଯାଏ ଫିଲ୍ କରେ, ଯେତେବେଳେ ସେ ନିଜକୁ ଏକୁଟିଆ ଫିଲ୍ କରେ, ଯେତେବେଳେ ସେ ନିଜକୁ ଫିଲ୍ କରେ ମୁଁ ଦୁନିଆରେ କିଛି କରିପାରିବିନି, ଏତେ ଥର ଚେଷ୍ଟା କଲିଣି, ହାରିଗଲାଣି, ମୁଁ କିଛି ବି କରିପାରିବିନି, ଯେତେବେଳେ ସେ ହାର ମାନିଯାଏ, ପଛକୁ ଘୁଞ୍ଚିବା ଷ୍ଟାର୍ଟ କରେ, ସେଇ ଟାଇମରେ ଆପଣଙ୍କର ପ୍ରକୃତ କର୍ତ୍ତବ୍ୟ ହଉଛି ତା ପାଖରେ ଛିଡା ହେବା ଇମୋସନାଲି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଏମିତି କୌଣସି ଲୋକ ନାହିଁ ଯାହାର ଲାଇଫରେ କିଛି ନା କିଛି ଅବଷ୍ଟାକଲ୍ସ ଆସିନଥିବ। କେତେ ଅସୁବିଧା ଆସୁଛି, କେତେ ଘାତ ପ୍ରତିଘାତ ଆସୁଛି। ସେଇ ମୋମେଣ୍ଟରେ ଲାଇଫରେ ଯଦି ତା ପାଖରେ କିଏ ଇମୋସନାଲି ଛିଡା ହେଇଥିବ, ତାହେଲେ ତ ସେ ଆଗକୁ ଯାଇପାରିବ। ଆପଣ ନିଜେ ଭାବନ୍ତୁ ଥରେ, ଟିକେ ନିଜେ ଥରେ ଭାବନ୍ତୁ, ଆଜ ଏ ଗାର୍ଡିଆନ ଆପଣ ନିଜେ ସେ ସିଚୁଏସନରେ କଣ ଏକ୍ସପେକ୍ଟ କରିଥାନ୍ତେ ନିଜ ଗାର୍ଡିଆନଙ୍କ ଠାରୁ? ଯେତେବେଳେ ଆପଣ ନିଜେ ଦୁଇଥର ପରୀକ୍ଷା ଦେଇଥାନ୍ତେ, ଦୁଇଥର ଫେଲ ହେଇଥାନ୍ତେ, ଦୁଇଥର ଚାକିରି ପାଇଁ ଆପ୍ଲାଏ କରିଥାନ୍ତେ, ଦୁଇଥର ଫେଲ ହେଇଥାନ୍ତେ, 10ଟା ଇଣ୍ଟରଭ୍ୟୁ ଦେଇଥାନ୍ତେ, ଇଣ୍ଟରଭ୍ୟୁରେ ଫେଲ ହେଇଥାନ୍ତେ, ସବୁ କେସରୁ କେବଳ ହାର ହାର, ଲୁଜିଂ, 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 ଲୁଜିଂ କେବଳ ତାଙ୍କ ମାଇଣ୍ଡରୁ ଆସିଥାନ୍ତା, ମୁଁ ଗୋଟେ ଲୁଜର, ମୁଁ ଲାଇଫରେ କିଛି କରିପାରିବିନି। କାହିଁକି ଫିଲିଙ୍ଗସ ତା ପାଖକୁ ଆସେ? Because ସେଇ କେସରେ ତାର ଫ୍ୟାମିଲିର ସପୋର୍ଟ ନାହିଁ। ଆଉ ସେଇ ଟାଇମରେ ଆପଣ ନିଜେ ଭାବନ୍ତୁ ଯେ ଆପଣଙ୍କର କର୍ତ୍ତବ୍ୟ ସେଇ ଟାଇମରେ ଆପଣଙ୍କ ଛୁଆ ପ୍ରତି କଣ? କାହିଁକି ସେ ଆଗକୁ ଯାଇପାରୁନି? କାହିଁକି ସେ ବାରମ୍ବାର ଫେଲ ହଉଛି? କାହିଁକି ସେ ବାରମ୍ବାର ନିଜକୁ ଲୁଜର ବୋଲି ଫିଲ୍ କରୁଛି? ଏ ଫିଲ୍ କରିବା ପଛରେ ବି ଦାୟୀ ଆପଣ, କାରଣ ଆପଣ ତାକୁ ସେତିକି ବୁଝେଇ ନାହାନ୍ତି କେବେ, ସେତିକି ସମୟ ଦେଇନାହାନ୍ତି କେବେ, ସେତିକି ଇମୋସନାଲି ସପୋର୍ଟ ଦେଇନାହାନ୍ତି କେବେ, କେବେ ତା ମାଇଣ୍ଡକୁ ନା ତାକୁ ଆପଣ ବୁଝିବାକୁ ଚେଷ୍ଟା କରିଛନ୍ତି।
ଖାଲି ଛୁଆକୁ ପାଠ ପଢେଇ ବଢେଇ ଦେଲେ ସବୁ କିଛି ହେଇଯାଏନି। ପାଠ ପଢିବାଟା ସବୁ କିଛି ନୁହେଁ ଲାଇଫରେ। ଆପଣ ବି ଏମିତି ବହୁତ ସିଚୁଏସନ ଫେସ୍ କରିଛନ୍ତି ଯୋଉଠି ପାଠ ପଢାର କିଛି ଲିଙ୍କ ନାହିଁ, କିଛି ରୋଲ ନାହିଁ। ଆପଣ ବି ତ ସେ ସିଚୁଏସନକୁ ଫେସ୍ କରିଛନ୍ତି, ଆପଣ ବି ତ ଏବେ ବି ସେଇ ସିଚୁଏସନକୁ ଫେସ୍ କରୁଛନ୍ତି। ତ ସେଇ କଳାଟା ଆପଣ ନିଜ ଛୁଆକୁ କାହିଁକି ଶିଖଉନାହାନ୍ତି? ଖାଲି କାହା ପାଖକୁ ଟ୍ୟୁସନ ଛାଡ଼ିଦେବା, ଏଇ ସ୍କୁଲରେ ପାଠ ପଢେଇଦେବା, ଏଇ କଲେଜରେ ପାଠ ପଢେଇଦେବା, ଅମୁକ କୋଚିଂରେ ପଢେଇଦେଲେ କ୍ୱାଲିଫାଇ ହେଇଯିବ, ନା, ଖାଲି ସେତିକି ଦରକାର ନଥାଏ ଲାଇଫରେ ଆଗକୁ ଯିବାକୁ ହେଲେ। ଖାଲି ଚାକିରି ସବୁ କିଛି ନୁହଁ, ଖାଲି ଟଙ୍କା ସବୁ କିଛି ନୁହଁ। ଲାଇଫରେ ବହୁତ ଅସୁବିଧା ଆସିବ, ବହୁତ ସିଚୁଏସନ ଏମିତି ଆସିବ ଯୋଉଠି ମଣିଷକୁ ପଇସା ସାହାଯ୍ୟ କରେନି, ମେଣ୍ଟାଲି ସପୋର୍ଟ ସାହାଯ୍ୟ କରେ। ଆଉ ସେଇ ସପୋର୍ଟ ସମସ୍ତେ ଏକ୍ସପେକ୍ଟ କରନ୍ତି। ଆପଣ ବି ଏକ୍ସପେକ୍ଟ କରନ୍ତି, ମୁଁ ବି ଏକ୍ସପେକ୍ଟ କରେ, ଆପଣଙ୍କ ଛୁଆ ବି ଏକ୍ସପେକ୍ଟ କରେ ଆପଣଙ୍କ ଠାରୁ। କଣ ସେତିକି ଆପଣ ତାକୁ ଦେଇପାରିବେନି? ତାର ସେତିକି ତ ଅଧିକାର ଅଛି ବାପା ମାଙ୍କ ଠାରୁ, ବଡ ଭାଇ ଭଉଣୀଙ୍କ ଠାରୁ ପାଇବାର। ଆଉ ସେଇଟା ନିହାତି ଦରକାର, ଆଉ ସେଇଟା ଆପଣଙ୍କୁ ନିହାତି କରିବାକୁ ମଧ୍ୟ ପଡିବ। ଛୁଆ ଯେତେ ବଡ ହେଇଯାଉ, ଛୁଆ ପ୍ରଥମ ଶ୍ରେଣୀରେ ପଢୁଥାଉ କି ଛୁଆ ଚାକିରି କରିଥାଉ କି ଛୁଆ ଦିଟା ଛୁଆର ବାପ ବି ହେଇଥାଉ, ତା ପାଖରେ ସବୁବେଳେ ଆପଣଙ୍କୁ ଛିଡା ହବାକୁ ପଡିବ ଇମୋସନାଲି। ଛୁଆ ଯଦି ବି ଦୁଃଖରେ ଅଛି କିମ୍ବା ଯଦି ବି ସୁଖରେ ଅଛି, ତଥାପି ତା ସହ ମିଶିବାକୁ ପଡିବ ତା ସାଙ୍ଗ ହେଇ। ତା ମାନେ ନୁହେଁ ଯେ ଆପଣ ରେଷ୍ଟ୍ରିକ୍ସନ୍ସ ଭୁଲିଯିବେ, ରେଷ୍ଟ୍ରିକ୍ସନ୍ସ ରଖିବେ। ରେଷ୍ଟ୍ରିକ୍ସନ ଆଉ ମେଣ୍ଟାଲି ସପୋର୍ଟ ଆଉ ଫ୍ରେଣ୍ଡସିପ ର ଗୋଟେ ବାଲାନ୍ସ ୱେରେ ଆପଣ ତାକୁ ମେଣ୍ଟେନ କରିବେ। ଛୁଆକୁ ରେଷ୍ଟ୍ରିକ୍ସନ ବି ରଖିବାକୁ ପଡିବ ନା କି ପୁରା ରେଷ୍ଟ୍ରିକ୍ସନ ରଖିଦେବେ, ନା କମ୍ପ୍ଲିଟଲି ସ୍ନେହ ଦେବେ, ନା ଖାଲି ପଇସା ଦେଇକି ଛାଡିଦେବେ। ନା, ଛୁଆ ଯେତେ ଖୁସି ଥିଲେ ବି ବହୁତ କେସରେ ଛୁଆ ନିଜ ଦୁଃଖ ନା ନିଜ ବାପାଙ୍କୁ ଜଣାଏ, ନା ନିଜ ମାକୁ ଜଣାଏ, ନା ଫ୍ୟାମିଲିରେ କାହାକୁ ଜଣାଏ। ସେ ଦୁଃଖକୁ ନିଜେ ହିଁ ନିଜ ଛାତି ଭିତରେ ଚାପି ରଖିଥାଏ ସବୁବେଳେ। ଟିକେ ଭାବନ୍ତୁ, ଗୋଟେ ମଣିଷ ଯେତେବେଳେ ନିଜ ଦୁଃଖକୁ ସବୁବେଳେ ଚାପି ରଖିବ ନିଜ ଛାତି ଭିତରେ, ନିଜ ଦେହ ଭିତରେ, ତା ନିଜ ମନ ଭିତରେ, ସେ କଷ୍ଟଟା କଣ ଆପଣ ନିଜେ ବି, ଆପଣ ଜୀବନ ବହୁତ ଅଧିକ ବର୍ଷ ତାଠୁ ବଞ୍ଚିଛନ୍ତି, ଆପଣ ନିଜେ ସେଟା ଅଙ୍ଗେ ନିଭେଇଥିବେ ନିଶ୍ଚୟ। ଯଦି ମଣିଷ ନିଜ କାହାକୁ ନିଜ ଦୁଃଖ କହିପାରୁନି, ସେ କାହାକୁ ଦୁଃଖ କହିବାକୁ ଚାହେଁ? ସାଙ୍ଗକୁ ନା କାହାକୁ ଦୁଃଖ କହିବାକୁ ଚାହେଁ? ନିଜ ଫ୍ୟାମିଲିକୁ। ଆପଣ ତାଠୁ ବୟସରେ ବହୁତ ବଡ, ଏ ଦୁନିଆକୁ ବହୁତ ଦେଖିଛନ୍ତି। ଆପଣଙ୍କୁ ନିଜ ଆଡୁ ଇନିସିଏଟିଭ ନେବାକୁ ପଡିବ, ନିଜ ଆଡୁ ତାକୁ ସାନ୍ତ୍ୱନା ଦେବାକୁ ପଡିବ, ସେ ଖୁସିରେ ଥାଉ ବା ଦୁଃଖରେ ଥାଉ। ଏଟା ନିହାତି ଦରକାର ଗୋଟେ ଛୁଆର। ତା ଛଡା ତାର ସିଏ ଆଉ ଦୁନିଆରେ କିଛି ଏକ୍ସପେକ୍ଟ କରେନି। ସେ ଖୁସିରେ ଥିଲେ, ଦୁଃଖରେ ଥିଲେ ବି ତାକୁ ସେ ଦୁଃଖ ଜଣା ପଡେନି, ଯଦି ତା ପାଖରେ ତା ଫ୍ୟାମିଲି ଥାଏ, ଯଦି ତା ପାଖରେ ତା ବାପା ମା ଥାଆନ୍ତି, ଛିଡା ହେଇଥାନ୍ତି। ପଇସା ଛାଡ, ଗୋଲି ମାର ପଇସାକୁ, ମୋ ବାପା ମୋ ପାଖରେ ଅଛି, ପଇସା ଗୋଲି ମାର। ମୋ ମା ମୋ ପାଖରେ ଅଛି, ପଇସା ଗୋଲି ମାର। ମୋ ପାଖରେ ମୋ ବଡ ଭାଇ ଭଉଣୀ ଅଛନ୍ତି, ଆଉ ଦୁନିଆରେ ମୁଁ କେବେ ହାରିବିନି। ଝୁଣ୍ଟିଲେ ବି ଆଗକୁ ଯିବି। ମୋ ପାଖରେ ଏବେ ସେଇ ସାହସ ଅଛି, ମୋ ପାଖରେ ସେଇ ଧୈର୍ଯ୍ୟ ଅଛି, ମୋ ପାଖରେ ସେଇ ସହନଶୀଳତା ଅଛି, କାରଣ ମୋ ପାଖରେ ମୋ ବାପା ମା ଅଛନ୍ତି, ମୋ ପାଖରେ ମୋ ଫ୍ୟାମିଲିର ସପୋର୍ଟ ଅଛି। ଏବେ ମୁଁ କେବେ ବି ହାରିବି ନାହିଁ। ହାରିଲେ ବି ଶିଖିବି, ଶିଖିଲେ ବି ଆଗକୁ ବଢିବି। ଆଉ ଏଇ ଥିଙ୍କିଙ୍ଗ ଆସିବ ତାଙ୍କ ମାଇଣ୍ଡରେ ସେତେବେଳେ, ଯେତେବେଳେ ଆପଣ ତା ପାଖରେ ଇମୋସନାଲି ଛିଡା ହେଇଥିବେ। ଫାଇନାନ୍ସିଆଲି ନୁହଁ, ଖାଲି ଇମୋସନାଲି ଛିଡା ହେବାକୁ ପଡିବ ତା ପାଖରେ ତାର ସବୁ ସିଚୁଏସନରେ। ତ ଛୁଆକୁ ଟାଇମ ଦିଅନ୍ତୁ, ଛୁଆର ମାଇଣ୍ଡ ବୁଝନ୍ତୁ, ତା ମାଇଣ୍ଡରେ କଣ ଚାଲିଛି ବୁଝନ୍ତୁ, କାହିଁକି ସେ ଫେଲ ହଉଛି, କାହିଁକି ସେ ଦୁଃଖୀ ଅଛି, ଲାଇଫରେ ସେ କଣ କରିବାକୁ ଚାହୁଁଛି, ଏସବୁ ଆପଣଙ୍କୁ ନିଜକୁ ଜାଣିବାକୁ ପଡିବ। ଆପଣ ବାପା ମା ନା, ଆପଣଙ୍କୁ ଏଇଟା ନିଜେ ଜାଣିବାକୁ ପଡିବ। ଆପଣଙ୍କ ଛୁଆ ସେ, ଆପଣଙ୍କୁ ଆଟଲିଷ୍ଟ ଏଇ ଗ୍ରାଉଣ୍ଡ ଲେଭେଲକୁ ଯିବାକୁ ପଡିବ, ତାକୁ ଫ୍ରେଣ୍ଡ, ଏଇ ସାଙ୍ଗ ଭଳିଆ ତା ସହ ମିଶିବାକୁ ପଡିବ। ତା ଦୁଃଖକୁ ସେ ନ କହିବା ପୂର୍ବରୁ ଆପଣଙ୍କୁ ବୁଝିବାକୁ ପଡିବ। ତାହେଲେ ହିଁ ଆପଣ ନିଜ କର୍ତ୍ତବ୍ୟ ଠିକ ସେ ସମ୍ପାଦନ କରିଛନ୍ତି ବୋଲି କୁହାଯିବ। ଖାଲି ନୁହଁ ଯେ ଫର୍ମାଲିଟି ବାଲା ଗାର୍ଡିଆନ ନା, ଫର୍ମାଲିଟିର ଫ୍ୟାମିଲି ଦରକାର ନାହିଁ ତାକୁ। ଗୋଟେ ଛୁଆକୁ ଦରକାର କଣ? ସବୁ ଟାଇମରେ ସପୋର୍ଟ, ରେଷ୍ଟ୍ରିକ୍ସନ ସହ ସପୋର୍ଟ। ଖାଲି ରେଷ୍ଟ୍ରିକ୍ସନ ନୁହେଁ କି ଖାଲି ସପୋର୍ଟ ନୁହେଁ, ସପୋର୍ଟ ସହ ରେଷ୍ଟ୍ରିକ୍ସନ ବି ରହିବା ଦରକାର। ତୁ ଛୁଆରେ, ତୁ ଏଇଟା ଭୁଲ କରୁଛୁ, ଛୁଆରେ, ତୁ ଏଇଟା ଠିକ କରୁଛୁ। ଠିକ କଲେ ତାକୁ ସାବାସୀ ଦିଅ, ଭୁଲ କଲେ ତାକୁ ରାଗ, ଗାଳି କର, ହେଲେ ଏମିତି ତାତ୍ସଲ୍ୟ କରନି। ଗୋଟେ ସିମ୍ପଲ ଜିନିଷଟା ଟିକେ ଭାବ, ଗୋଟେ ଛୁଆ ଯଦି ଦିଥର କି ତିନିଥର ଫେଲ ହଉଛି, ଥରେ ବି ଫେଲ ହଉଛି, ସେ ତା ସମ୍ପର୍କୀୟ ମାନଙ୍କର ତାତ୍ସଲ୍ୟ ଶୁଣିବାକୁ ତାକୁ ଇଚ୍ଛା ହୁଏନି। ସେ କେବେ ବି ଚାହେଁନି ତା ଫ୍ୟାମିଲିର ଲୋକ ହୁଅନ୍ତୁ କିମ୍ବା ରିଲେଟିଭସ ହୁଅନ୍ତୁ, ଯୋଉ କମେଣ୍ଟ ମାରନ୍ତି, ସେ କମେଣ୍ଟକୁ ସହିବାର ଶକ୍ତି ଆପଣଙ୍କର ଅଛି? ଭାବନ୍ତୁ, ସେ ଗୋଟେ ନିରୀହ ଛୁଆଟେ ସହୁଥିବ, ସେ ସିଚୁଏସନକୁ ସେ ଫେସ୍ କରିବାକୁ ଚାହେଁନି। ଆଉ ସେଥିପାଇଁ ସେ ବାହାଘର ଆଟେଣ୍ଡ କରିବା ବନ୍ଦ କରିଦିଏ, ରିଲେଟିଭ ମାନଙ୍କର ବର୍ଷିକି ଆଟେଣ୍ଡ କରିବା ବନ୍ଦ କରିଦିଏ, ଜନ୍ମଦିନ ଆଟେଣ୍ଡ କରିବା ବନ୍ଦ କରିଦିଏ। କାହା ଆଗକୁ ଯିବାକୁ ସେ ପସନ୍ଦ କରେନି, କାହିଁକି ନା ସେ ଭାବେ ଯେ ମୁଁ ଗୋଟେ ଲୁଜର, ମୁଁ ଲାଇଫରେ କିଛି କରିପାରିନି। କାରଣ ସେଇ ଟାଇମରେ, ଯୋଉ ଟାଇମରେ ଫ୍ୟାମିଲି ଆଉ ରିଲେଟିଭ ତା ପାଖରେ ଛିଡା ହେବା କଥା, ସେଇ ଟାଇମରେ ସେମାନେ ତାକୁ ତାତ୍ସଲ୍ୟ କରନ୍ତି, ଲାଇଫରେ ତୁ କିଛି କରିପାରିବୁନୁ।
ଲାଇଫରେ ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲୁନୁ, ତୋର ବୟସ ଗଡିଗଲା, ତୁ ଏଯାଏଁ କିଛି କରିପାରିଲୁନି, ମୁଁ ତୋ ପାଇଁ ସବୁ କିଛି କରିଥିଲି। ତାକୁ ଏମିତି ରାଗିବା ଅପେକ୍ଷା ଆପଣ କେବେ ନିଜେ ଥରେ ଭାବିଛନ୍ତି, ଆପଣ ତା ଦୁଃଖ ଟାଇମରେ କେତେ ଥର ତାକୁ ବୁଝେଇଛନ୍ତି, କେତେ ଥର ତାକୁ ସାହସ ଦେଇଛନ୍ତି, କେତେ ଥର ତାକୁ ଧୈର୍ଯ୍ୟ ଦେଇଛନ୍ତି, କେତେ ଥର ତାର ମନୋବଳ ବଢେଇଛନ୍ତି? କେବେ କରିଛନ୍ତି? କରିନାହାନ୍ତି। ଆଉ ଯଦି କରିନାହାନ୍ତି, ତାକୁ ତାତ୍ସଲ୍ୟ କରିବାର ଅଧିକାର ମଧ୍ୟ ଆପଣଙ୍କର ନାହିଁ। କୋଉ ରିଲେଟିଭ ର ଅଧିକାର ନାହିଁ। ଯଦି ସେ ରିଲେଟିଭ ଯଦି ତମ ଛୁଆ ପାଖରେ ଛିଡା ନ ହେଇଛି ତା ଦୁଃଖ ସମୟରେ, ତାର ମଧ୍ୟ ଅଧିକାର ନାହିଁ ଆପଣଙ୍କ ଛୁଆକୁ ତାତ୍ସଲ୍ୟ କରିବାର, ଇଏ କିଛି କରିପାରିଲାନି, ଅମୁକର ପୁଅ ଏୟା କରିଦେଲା। ଆଉ ଗୋଟେ ଜିନିଷ, ଆପଣ ସବୁବେଳେ କମ୍ପାରେଟିଭ ହେଉଛନ୍ତି। ଅମୁକ ପୁଅ ଏହା କରିଦେଲା, ଅମୁକ ଝିଅ ଏହା କରିଦେଲା, ତୁ କରିପାରିଲୁନୁ। କମ୍ପାରିଜନ କରନ୍ତୁନି। ସମସ୍ତଙ୍କର ଲାଇଫ ଷ୍ଟାଇଲ ଅଲଗା, ସମସ୍ତଙ୍କର ଲାଇଫ ଅଲଗା, ସମସ୍ତଙ୍କର ପ୍ଲାନିଂ ଅଲଗା, ସମସ୍ତଙ୍କର ପ୍ରୋସିଜିଓର ଅଲଗା। କମ୍ପାରିଜନ କଲେ ଛୁଆ କେବେ ଆଗକୁ ବଢିବନି। କମ୍ପାରିଜନ ସହ ତାକୁ ସଠିକ ରାସ୍ତା ଦେଖାନ୍ତୁ। ଯଦି ଅମୁକର ଛୁଆ ଏହା ହେଲା, ତୁ ଏଇଟା କଲେ ଆଗକୁ ଯିବୁ, ଏଇଟା କଲେ ତୁ ହାରିବୁନି, ଏଇଟା କଲେ ତୁ ଝୁଣ୍ଟିବୁନି, ଆଉ ଯଦି ବି ଝୁଣ୍ଟିବୁ ମୁଁ ତୋ ପାଖରେ ଛିଡା ହେଇଥିବି, ତୁ ଆଗକୁ ଯିବୁ, ଆଉ ଅମୁକର ପୁଅ କିମ୍ବା ଅମୁକ ଝିଅଠୁ ବି ଆହୁରି ବଡ ଚାକିରି କରି ଦେଖେଇବୁ, ଆହୁରି ବଡ କାମ କରି ଦେଖେଇବୁ, ତାଠୁ ବି ଅଧିକ ଲାଇଫରେ ଆଗକୁ ଯିବୁ। ଏ ସପୋର୍ଟ କେବେ ଦେଇଛନ୍ତି ତାକୁ? ନା। କାହାକୁ କମେଣ୍ଟ କରିବା, କାହାକୁ ତାତ୍ସଲ୍ୟ କରିବା, ନିଜ ଛୁଆକୁ ଗାଳି କରିବା ବହୁତ ସହଜ, ତା ପାଖରେ ଛିଡା ହେବା ବହୁତ କଷ୍ଟ, ଯୋଉଟା କି ଆପଣମାନେ କେବେ କରନ୍ତିନି। ବହୁତ ଲୋକ କରନ୍ତିନି। ଆଜ ଏ ଗାର୍ଡିଆନ ଏଇଟା ମୁଁ ଦେଖିଛି। କେବଳ ତାତ୍ସଲ୍ୟ, କେବଳ କମେଣ୍ଟ, କେବଳ ରାଗ, ଆଉ ନହେଲେ କିଛି ନାହିଁ ନିଜ ଛୁଆ ଉପରେ। କେବଳ ତା ଜାଗାରେ ରହିକି ଭାବିଛନ୍ତି ଆପଣ? ଆପଣ ନିଜ ଜାଗାରେ ରହିକି ଭାବିଦେଲେ ଯେ ଛୁଆ କିଛି କରିପାରିଲେନି, ମୁଁ ତା ପିଛେ ଏତେ ପଇସା ଖର୍ଚ୍ଚ କରିଛି, ସେ ବାହାରେ ରହିକି ପଢିଲା, ଏଇଟା କଲା, ସେଇଟା କଲା, ମୁଁ ତ ଯାହା ମାଗିଲା ସେୟା ଦେଲି। ଆରେ ଯାହା ମାଗିଲା କଣ? ସେ ଏମିତି ବି କିଛି ଜିନିଷ ଅଛି ଯୋଉଟା ସେ ନ ମାଗିବ ଫିର ବି ଆପଣଙ୍କୁ ଦବାକୁ ପଡିବ। ସେଇଟା ହଉଛି ସପୋର୍ଟ, ଯୋଉଟା କି ମୁଁ କହୁଛି ଇମୋସନାଲି ସପୋର୍ଟ। ତା ପାଖରେ ଛିଡାବାକୁ ପଡିବ, ତା ମାଇଣ୍ଡ ବୁଝିବାକୁ ପଡିବ, ତାକୁ ଟାଇମ ଦବାକୁ ପଡିବ। ସେ ଯେମିତି ହାରିଯିବନି ଲାଇଫରେ, ସେ ଜିନିଷ ବୁଝିକି ତାକୁ କହିବାକୁ ପଡିବ ଯେ ତୁ ଏୟା କରରେ ବାପ, ଏୟା କରରେ ମା, ଏୟା କଲେ ତୁ ହାରିବୁନି କେବେ। ଆଉ ଯଦି ବି ହାରିବୁ ମୁଁ ତୋ ପାଖରେ ଛିଡା ଥିବି। ମୁଁ ଯଦି ବି ତୁ ହାରିବୁ, ଯଦି ବି ତୁ ଝୁଣ୍ଟିବୁ, ମୁଁ ତୋ ପାଖରେ ଛିଡା ଥିବି। ଯାହା ବି ଅସୁବିଧା ଅଛି ମୁଁ ତୋ ପାଖରେ ଛିଡା ହେବି, ତୁ ନିଶ୍ଚୟ ଜିତିବୁ। କେବେ ଏଇଟା କହିଛନ୍ତି? କହିନାହାନ୍ତି। ତ ଆଜିଠୁ କହିବା ଶିଖନ୍ତୁ, ନିଜ କର୍ତ୍ତବ୍ୟ କରିବା ଶିଖନ୍ତୁ। ଏବେ ପୁଣି ମୁଁ ଝିଅ କଥା। ଝିଅର ଯେତେବେଳେ ବାହାଘର ବୟସ ଆସିଯାଏ, ବାହାଘର ଠିକ ଠାକ ହୁଏ ସବୁ ଜିନିଷ, ଇନଲ ମାନେ ଶାଶୁ ଶ୍ୱଶୁର ଆସନ୍ତି, ସ୍ୱାମୀ ସମସ୍ତେ ଦେଖିବା ପାଇଁ ଆସନ୍ତି। ସେତେବେଳେ ଗୋଟେ କଥା ହୁଏ, ଝିଅ ପାଠ ପଢିବାକୁ ଚାହୁଁଥିବ, ଝିଅ ବାହାଘର ପରେ ବି ପାଠ ପଢିବାକୁ ଚାହୁଁଥିବ, ସ୍ୱାମୀ ଶାଶୁ ଶ୍ୱଶୁର କହିଥିବ ହଁ ତମକୁ ତତେ ପଢିବାକୁ ସୁଯୋଗ ଦିଆଯିବ, ତୁ ଆରାମସେ ପଢିପାରିବୁ। ହେଲେ ଯେତେବେଳେ ବାହାଘର ସରିଯାଏ, ସରିଯାଏ କଥା। ତା ସ୍ୱପ୍ନ ସେଇଠି ସରିଗଲା। ବାହାଘର ସହ ତାର ସ୍ୱପ୍ନ ସେଇଠି ଧୂଳିସାତ ହେଇଗଲା। ବାହାଘର ପରେ ତାର ଇନଲ, ତା ଶାଶୁ ଶ୍ୱଶୁର, ସ୍ୱାମୀ, ଦିଅର କେହି ବି ତାକୁ ସପୋର୍ଟ କରନ୍ତି ନାହିଁ, ମେଣ୍ଟାଲି ସପୋର୍ଟ କରନ୍ତି ନାହିଁ। ଗୋଟେ ଶୀତଳ ଯୁଦ୍ଧ ଚାଲେ ବାହାଘର ପରେ। ହେ, ଇଏ କଣ ଘର କାମ ଛାଡି ଖାଲି ପାଠ ପଢୁଛି? ଆପଣ କଣ ପାଇଁ କଥା ଦେଇଥିଲେ ତାହେଲେ ବାହାଘର ପୂର୍ବରୁ? ବହୁତ କେସ୍ ଏମିତି ଦେଖିଛି, ବହୁତ କେସ୍ ଏମିତି ଦେଖିଛି। ମାନେ ସେ ଯୋଉ ବିଶ୍ୱାସ ରଖିକି ମ୍ୟାରେଜ କରିଛନ୍ତି, ସେ ଯୋଉ ବିଶ୍ୱାସ ଆଶା ରଖିକି ମ୍ୟାରେଜ କରିଛନ୍ତି, ହଁ ମୁଁ ବାହାଘର ପରେ ପାଠ ପଢିପାରିବି, ମୋ ସ୍ୱପ୍ନ ବି ପୂରଣ କରିପାରିବି, ଗଲା ଚୁରମାର ହେଇଗଲା ସେ ସ୍ୱପ୍ନ କେବଳ ଆପଣଙ୍କର ସେଇ ମିଛ କମିଟମେଣ୍ଟ ପାଇଁ। ଯୋଉ ମିଛ କମିଟମେଣ୍ଟ କରିଛନ୍ତି, ହଁ ତୁ ବାହାଘର ପରେ ବି ପଢିପାରିବୁ, ସେ ସେଇ ମେଣ୍ଟାଲି ଡିପ୍ରେସନ ଏମିତି ରହିବ ଯେ ନା ସେ ପାଠ ପଢିପାରେ, ନା ଘର ପ୍ରତି ଯାହା କର୍ତ୍ତବ୍ୟ ସେଇଟା ବି ସେ ଠିକ ସେ କରିପାରେ। ତ ୟା ପାଇଁ ଦାୟୀ କିଏ? ସିଏ ନୁହଁ, ଆପଣ। ଯଦି କମିଟମେଣ୍ଟ କରୁଛନ୍ତି ତୁ ବାହାଘର ବି ପରେ ବି ପାଠ ପଢିପାରିବୁ, ତାହେଲେ ସେ କମିଟମେଣ୍ଟ ରକ୍ଷା କରନ୍ତୁ, ତାକୁ ସେତିକି ଇମୋସନାଲି ସପୋର୍ଟ ଦିଅନ୍ତୁ, ତାକୁ ସେତିକି ଟାଇମ ବି ଦିଅନ୍ତୁ। ହଁ ରେ ଛୁଆ, ତୁ ପଢେ, ମୁଁ ତୋ ପଛରେ ଅଛି। ହଁ ରେ ଛୁଆ, ତୁ ପଢିକି ଚାକିରି କରେ, ମୁଁ ତୋ ପଛରେ ଅଛି। ତୁ ଯାହା ବି ପ୍ରୋବ୍ଲେମ ହବ ମୁଁ ତୋ ପଛରେ ଅଛି। ଏଇଟା କୁହନ୍ତୁ ଶାଶୁ ଶ୍ୱଶୁର ହିସାବରେ, ଏଇଟା କୁହନ୍ତୁ ସ୍ୱାମୀ ହିସାବରେ, ଏଇଟା କୁହନ୍ତୁ ନଣନ୍ଦ ଦିଅର ହିସାବରେ, ଏଇଟା କୁହନ୍ତୁ। ଏମିତି ନୁହେଁ ଯେ ଆପଣ ବହୁରୁ ପିଣ୍ଡ ଭଳି ମନ ପରିବର୍ତ୍ତନ କରିଦିଅନ୍ତୁ। ବାହାଘର ପରେ ଆମକୁ ଠିକ ଟାଇମରେ ଚାହା ଦଉନି, ଘର ପୋଛା ଠିକ ସେ କରୁନି। ଆରେ ଭାଇ, ତା ଜୀବନରେ ସେ କହୁছে ନା କହୁଛି କି ଏ କଥା ଯେ 40-50 ବର୍ଷ ସେ କରିବନି? ସେ କର୍ତ୍ତବ୍ୟ କରିବା ସହ ନିଜେ ପାଠ ପଢିବାଟାକୁ ସାଇମଲଟେନିୟସଲି ଠିକ ସେ ସମ୍ପାଦନ କରିପାରିବ ଯଦି ଆପଣଙ୍କର ସପୋର୍ଟ ମିଳିବ। ତା ପିଠି ଥାପଡେଇକି କେବେ କହିଛନ୍ତି, ତୁ ପାଠ ପଢିବା ଟାଇମରେ ପାଠ ପଢେ, ଘର କାମ ଟାଇମରେ ଘର କାମ କରେ, ଆମେ ଅଛୁ ତତେ ସାହାଯ୍ୟ କରିବାକୁ? ଏଇ ଅଭୟ ବାଣୀ କେବେ ତାକୁ ଦେଇଛନ୍ତି ନା? ମନେ ମନେ ଖାଲି ଭାବିକି ରହିଯିବେ, ଆମ ବୋହୂ ଆମ ପାଇଁ କିଛି କଲାନି। ବୋହୂ ଆଗକୁ କଣ ଯିବ? ଘରେ ଶାନ୍ତି ବି ରହିବନି ଏ କେସରେ। ଏମିତି ହେଲେ ବୋହୂ ବି ଅଶାନ୍ତି, ଆପଣ ବି ଅଶାନ୍ତି, କେବେ ଶାନ୍ତି ରହିବନି ଜୀବନ। ଆପଣ ତାକୁ କମିଟମେଣ୍ଟ କରିଛନ୍ତି ଆଉ ସେଇ କମିଟମେଣ୍ଟ ରକ୍ଷା କରିନାହାନ୍ତି ମାନେ ଆପଣ ହଉଛନ୍ତି ଠକ। ଠିକ କହିପାରେ, ଭୁଲ କହିପାରେ, ମୁଁ ଜାଣିନି, କିନ୍ତୁ ଏଇଟା ହଉଛି ଟ୍ରୁ ଫ୍ୟାକ୍ଟ।
ବହୁତ ଏକ୍ସାମ୍ପଲ ମୁଁ ଏମିତି ଦେଖିଛି, ଯୋଉମାନେ ବାହାଘର ପୂର୍ବରୁ ମିଛ କମିଟମେଣ୍ଟ କରିକି କହିଥାନ୍ତି, ହଁ, ତୁ ବାହାଘର ପରେ ପାଠ ପଢିପାରିବୁ, ହେଲେ ତାକୁ ସେତିକି ମେଣ୍ଟାଲି ସପୋର୍ଟ କରନ୍ତିନି। ଏମିତି ନୁହଁ ଯେ ତାକୁ ଡାଇରେକ୍ଟଲି କୁହନ୍ତି ଯେ ତୁ ପାଠ ପଢନା ବୋଲି, ଇନଡାଇରେକ୍ଟଲି କୁହାଯାଏ, ଇନଡାଇରେକ୍ଟଲି କୁହାଯାଏ, ତାଙ୍କର ତୀକ୍ଷ୍ଣ ଦୃଷ୍ଟି ଦ୍ଵାରା, ଇନଡାଇରେକ୍ଟ କଥା ଦ୍ଵାରା। ତ ଭାବନ୍ତୁ, ଆପଣ ଯଦି ତା ଜାଗାରେ ଥିବେ, ସେଇ ଟାଇମରେ ନିଜକୁ କେମିତି ଫିଲିଙ୍ଗସ ଲାଗିବ, କେମିତି ତା ମନକୁ ଲାଗୁଥିବ, ଆପଣ କେବେ ନିଜେ ଭାବିଛନ୍ତି? ଯଦି ଭାବିନାହାନ୍ତି, ଭାବିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣ ସେମିତି କରୁଛନ୍ତି ଆଉ ମୋ କଥା ଯଦି ଆପଣଙ୍କୁ ଶୁଣିଲେ ବାଧୁଛି, ତାହେଲେ ଏବେଠୁ ଚେଞ୍ଜ କରନ୍ତୁ, କାରଣ ଏଇଟା ଗୋଟେ ଜଣଙ୍କର ସ୍ୱପ୍ନର କଥା ଆଣ୍ଡ ତାକୁ ଆପଣ କମିଟମେଣ୍ଟ କରିଛନ୍ତି। ଯଦି ଆପଣ କମିଟମେଣ୍ଟ କରିନାହାନ୍ତି, ସେଇଟା ଅଲଗା କଥା। ଯଦି ବାହାଘର ପୂର୍ବରୁ ଆପଣ ତାକୁ କମିଟମେଣ୍ଟ କରିନାହାନ୍ତି, ସେଇଟା ଅଲଗା କଥା। ଯଦି କମିଟମେଣ୍ଟ କରିଛନ୍ତି, ତାହେଲେ ରଖନ୍ତୁ, ତା ସ୍ୱପ୍ନକୁ ପୂରଣ କରିବାରେ ତାକୁ ସାହାଯ୍ୟ କରନ୍ତୁ। କାରଣ ସେ ଚାକିରି କଲେ ବି ଯୋଉ ପଇସା ଆଣିବ, ନିଜ ଘରକୁ ଦେଇଦବନି, ଆପଣଙ୍କ ଘର ପାଇଁ ହିଁ ସେ ଲଗେଇବ। କାରଣ ସେ ବାହାଘର ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି, ଆପଣଙ୍କ ଫ୍ୟାମିଲିର ସମ୍ପୂର୍ଣ୍ଣ ଭାବରେ ହେଇଛି। କାରଣ ଯାହା ବି ସେ ପଇସା ଆଣିବ, ଯଦି ବି ସେ ଚାକିରି କରିବ, କିଛି ବି 10 ଟଙ୍କା ହଉ, 5 ଟଙ୍କା ହଉ କି 10,000 ଟଙ୍କା ହଉ, ସେ ଟଙ୍କା ଘରକୁ ହିଁ ଆଣିକି ଦବ, ଘର ପାଇଁ ହିଁ କିଛି କରିବ, ନିଜ ବାପା ମାଙ୍କୁ ନେଇକି ଦେଇଦବନି। ତ ସେ ଥିଙ୍କିଂ ଚେଞ୍ଜ କରନ୍ତୁ। ଏ ଟେନସନରେ, ଏ ଡିପ୍ରେସନରେ ଗୋଟେ ବୋହୂ, ଗୋଟେ ଝିଅ କେବେ କଣ ପଢିପାରିବ? ଚେଷ୍ଟା କରୁଥିବ, ହେଲେ ମାଇଣ୍ଡରେ ଡିପ୍ରେସନ ଚାଲିଥିବ। ଚେଷ୍ଟା କରୁଥିବ, ହାରୁଥିବ, ପୁଣି ଚେଷ୍ଟା କରୁଥିବ, ପୁଣି ହାରୁଥିବ, ପୁଣି ଚେଷ୍ଟା କରୁଥିବ, ପୁଣି ହାରୁଥିବ, ଲାଷ୍ଟକୁ ସେ ବହି ଜାଳିଦବ, ସରିଗଲା ତାର ସ୍ୱପ୍ନ, ତା ଜୀବନ ସେଇଠି ତାକୁ ଶେଷ ହେଇଗଲା ପରି ଲାଗିବ। ମୁଁ ଜୀବନରେ କିଛି କରିପାରିଲିନି, ମୋ ଲାଇଫରେ ମୁଁ କିଛି କରିପାରିଲିନି, ମୁଁ କଣ ବଞ୍ଚିଥିଲି, ମୁଁ କଣ ଜନ୍ମ ହେଇଥିଲି କେବଳ ବାହା ହେବା ପାଇଁ? ମୋର ନିଜର କିଛି ୟୁନିକନେସ୍ ନାହିଁ, ମୋର ନିଜର କିଛି ପରିଚୟ ବୋଲି ନାହିଁ। ଆଉ ସେ ପରିଚୟକୁ ମାରିଲା କିଏ? ସେ ଆପଣମାନେ। ବେଳେ ବେଳେ ଏମିତି ବି ଅତ୍ୟଧିକ ସ୍ନେହ ଦିଅନ୍ତି ଗାର୍ଡିଆନ ମାନେ ଯେ ତାଙ୍କ ଛୁଆକୁ ନିଜ ପାଖରେ ରଖନ୍ତି, ଦୂରକୁ ଛାଡନ୍ତିନି ବେଟର ଏଜୁକେସନ ପାଇଁ। ବେଟର ଏଜୁକେସନ ପାଇଁ ଛୁଆଟା ଆମ ଘର ପାଖରେ ରହି ପଢିବ। ଆରେ, ଘର ପାଖରେ ରହିକି ପଢିବ ସିନା, ଭଲ ତମ ଆଖି ଆଗରେ ରହିବ, ହେଲେ ଦୁନିଆ ବା ସମାଜକୁ ଚିହ୍ନିବ କେମିତି? ଦୁନିଆରେ ଆଗକୁ ବଢିବ କେମିତି? ସ୍ମାର୍ଟ ହବ କେମିତି? ଅସୁବିଧାର ସମ୍ମୁଖୀନ ହବ କେମିତି, ଯଦି ଆପଣ ତାକୁ ଦୂରକୁ ନ ଛାଡିବେ ବେଟର ଏଜୁକେସନ ପାଇଁ? ଏ କେସରେ ବି ବହୁତ ପିଲାମାନଙ୍କର ଫ୍ୟୁଚର କ୍ୟାରିୟର ବହୁତ ପରିମାଣରେ କମ୍ପ୍ରମାଇଜ ହେଇଯିବାର ମୁଁ ନିଜେ ଦେଖିଛି। ବହୁତ ଗାର୍ଡିଆନ କହୁଥିବେ, ସାର୍ ନାଇଁ, ସେ ଏଠି ପଢିବନି, ଏଇ ପାଖାପାଖି ପଢିବ, ଆମ ଆଖି ଆଗରେ ରହିବ। ଆଖି ଆଗରେ କେତେ ଦିନ ପର୍ଯ୍ୟନ୍ତ ତାକୁ ରଖିପାରିବେ? କଣ ତାର ସ୍ୱପ୍ନକୁ ଜଳାଞ୍ଜଳି ଦେଇ, ତା ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଆପଣ ତାକୁ ନିଜ ଆଖି ଆଗରେ ରଖିବେ? ନାଇଁ ନା। ଭାବନ୍ତୁ ଥରେ, ଛୁଆ ଆଖି ଆଗରେ ରହିବା ସବୁ କିଛି ନୁହଁ, ତାକୁ ଦୁନିଆରେ ବି ସାମ୍ନା କରିବାର ଅଛି ବାକି ଲୋକମାନଙ୍କର, ବାକି ପରିସ୍ଥିତି ମାନଙ୍କର। ଆଉ ସେ ତାକୁ ସାମ୍ନା କରିବାକୁ ହେଲେ ଆପଣ ସବୁବେଳେ ତା ପାଖରେ ନଥିବେ। ଆପଣ କେତେ ଦିନ ତା ପାଖରେ ରହିବେ? କେତେ ବର୍ଷ ତା ପାଖରେ ରହିବେ? ସବୁବେଳେ ତ ରହିପାରିବେନି ନା। ବାକି ସମୟରେ ତାକୁ ଯଦି ସେ ସବୁ ଜିନିଷକୁ ସାମ୍ନା କରିବାର ଅଛି, ତାହେଲେ ଏବେଠୁ ତାକୁ ଶିଖିବାକୁ ପଡିବ, ଏବେଠୁ ତାକୁ ସମାଜର ସାମ୍ନା ହବାକୁ ପଡିବ। ଏବେ ଆମେ ଜାଣିବା ଯେ ଆକ୍ଚୁଆଲି ଗୋଟେ ଗାର୍ଡିଆନ ମାନଙ୍କର ସପୋର୍ଟ କଣ ରହିବା ଦରକାର ନିଜ ଛୁଆ ପ୍ରତି। ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହବ, ଖାଲି ତାକୁ ଏଜୁକେସନ ଦିଅନ୍ତୁନି। ଖାଲି ନୁହେଁ ଯେ ସ୍କୁଲରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଅଙ୍ଗନବାଡି ଛାଡ଼ିଦେଲ, ନାଇଁ ତମ କାମ ସରିଗଲା, ତମ କର୍ତ୍ତବ୍ୟ ସରିଗଲା। ନା, ତାକୁ ଭଲ ହାବିଟ ଶିଖାଅ, ସିଚୁଏସନ ହ୍ୟାଣ୍ଡଲିଂ ଆବିଲିଟି ତାର ବଢାଅ, ଭୁଲ ଠିକ ନିଜେ ବୁଝାଅ। ସ୍କୁଲରେ ସେ ସବୁ ଜିନିଷ ସମସ୍ତେ ଶିଖେଇବେନି। ସ୍କୁଲରେ A for apple, B for ball, C for cat ଶିଖେଇବେ, ଦୁନିଆରେ ଆଗକୁ ବଢିବାର କଳା ଶିଖେଇବେନି ସମସ୍ତେ। କୋଉ ସ୍କୁଲରେ, କୋଉ କଲେଜରେ ଆଜିକା ଡେଟରେ ଏସବୁ ଜିନିଷ ଶିଖା ଯାଉନି। ସେ ଜିନିଷ ଶିଖେଇବ କିଏ? ସେ ବାପା ମା, ଅର୍ଥାତ ଆପଣ। ଆପଣ ହିଁ ତାକୁ ଶିଖେଇବେ। ଆଉ ଗୋଟେ ଛୋଟ ବେଳୁ ତା ମାଇଣ୍ଡରେ ଭର୍ତ୍ତି କରିବାକୁ ପଡିବ ଧୀରେ ଧୀରେ ଡିଫରେଣ୍ଟ ସିଚୁଏସନକୁ ଫେସ୍ କରେଇକି। ସିଏ ସେଇ ସିଚୁଏସନରେ କଣ କରୁଛି, କଣ ତାକୁ ଅଧିକ ବେଟର କରିବା ଦରକାର, ସେଇ କଳା କେବଳ ବାପା ମା ହିଁ ତାକୁ ଦେଇପାରିବେ। ନା କୋଉ ସ୍କୁଲରେ ସେଇଟା ମିଳିବ, ନା କୋଉ କଲେଜରେ ସେଇଟା ମିଳିବ। ସ୍କୁଲ କଲେଜରେ କେବଳ ସିଲାବସ ଭିତରେ ବୁଡି ରହିବେ, ବହି ଖୋଲ, ଖାତା ଖୋଲ, ବହି ଖୋଲ, କଲମରେ ଲେଖ, ଖାଲି ଏଇଆ ଶିଖେଇବେ। ଲାଇଫରେ ଆଗକୁ ଯିବାର କଳା, ସେଇ ଜିନିଷ କେବେ ବି ଶିଖେଇବେନି। ଆଉ ସେଇଟା ଶିଖେଇବ କେବଳ ବାପା ଆଉ ମା। ସେଇଟା କେବଳ ବାପା ଆଉ ମା ହିଁ ଶିଖେଇ ପାରିବେ, ଆଉ କେହି ନୁହଁ। ତ ସେଇଟା ଆପଣଙ୍କର ପ୍ରାଇମେରୀ କର୍ତ୍ତବ୍ୟ ରହିବା ଦରକାର ଯେ ଖାଲି ଗୋଟେ ଭଲ ସ୍କୁଲରେ ଛାଡ଼ିଦେଲି, ଭଲ କୋଚିଂରେ ଛାଡ଼ିଦେଲି, ଭଲ କଲେଜରେ ଛାଡ଼ିଦେଲି, ହେଇଗଲା, ମୋ କାମ ଖତମ, ମୋ କର୍ତ୍ତବ୍ୟ ମୁଁ କରିଦେଇଛି। ନା, ଆପଣ ନିଜ ରିଅଲ କର୍ତ୍ତବ୍ୟରୁ ବିମୁଖ ହେଇଯାଇଛନ୍ତି। ଲାଇଫରେ କେମିତି ସେ ଆଗକୁ ବଢିବ, କେମିତି ସେ ସିଚୁଏସନକୁ ଫେସ୍ କରିବ, ସେ କଳା ଆପଣ ତାକୁ ଶିଖେଇ ନାହାନ୍ତି। ତ ଆପଣ କର୍ତ୍ତବ୍ୟରୁ ବିମୁଖ ହେଇଛନ୍ତି। ସେ କେମିତି ଡିସିପ୍ଲିନ ହବ, ସେ କେମିତି ଭଲ ହାବିଟ ବନେଇବ, ସେ କେମିତି ଏନକରେଜ ହବ ସବୁବେଳେ, କେମିତି ହାର ମାନିବନି, ବହି ସବୁ ଜିନିଷ ଆପଣଙ୍କୁ ଶିଖିବାକୁ ପଡିବ ତାକୁ ଛୋଟ ବେଳୁ। ଏବେ ଯେତିକି ବି ବୟସ ଅଛି, ତଥାପି ଆପଣ ଏବେ ବି ତାକୁ ଚାହିଁଲେ ଶିଖେଇ ପାରିବେ। କିନ୍ତୁ ଏଗୁଡ଼ା ନିହାତି ତା ପାଇଁ ଦରକାର। ଆଉ ସବୁ ଜିନିଷ ସେକେଣ୍ଡାରୀ, ଆଉ ସବୁ ଜିନିଷ ଅପସନାଲ, ପଛ କଥା। କିନ୍ତୁ ଏଇଟା ନିହାତି ତାକୁ ଦରକାର ଯେ କେମିତି ସେ ସିଚୁଏସନ ଆଗରେ ହାର ମାନିବନି, କେମିତି ତାକୁ ସାମ୍ନା କରିବ, କେମିତି ସକାଳୁ ଉଠିବ ଜଲ୍ଦି, କେମିତି ଠାକୁରଙ୍କୁ ପ୍ରାର୍ଥନା କରିବ, କେମିତି ନିଜ ଉପରେ ଭରସା ରଖିବ, କେମିତି ଧୈର୍ଯ୍ୟ ହରା ହବନି, କେମିତି ନିଜ ମନୋବଳକୁ ଦୃଢ ରଖିବ, ଏ ସବୁ ଜିନିଷ ଆପଣଙ୍କୁ ଶିଖେଇବାକୁ ପଡିବ। ତାକୁ ତା ହାତ ଧରି, ତା ମନକୁ ବୁଝି, ସେ ଯୋଉ କ୍ଲାସରେ ଥାଉ, ଯାହା ପାଇଁ ବି ପ୍ରିପାରେସନ କରିଥାଉ, ତାର କନଫିଡେନ୍ସ ତାକୁ ସବୁବେଳେ ବଢେଇବାକୁ ପଡିବ। ହଁ, ତୁ ପାରିବୁ, ତୁ କରିପାରିବୁ, ତୋ ଭିତରେ ସେ ସକ୍ଷମତା ଅଛି, ମୋର ମୋ ଛୁଆ ଉପରେ ଭରସା ଅଛି। ସେ ପାଠ ପଢାରେ ଯେତେ ଦୁର୍ବଳ ହେଇଥାଉ, ଯେତେ ପଛ ହେଇଥାଉ, ଯେତେ ଥର ବି ହାର ମାନିଥାଉ, ଆପଣଙ୍କୁ ସେଇ ସାହସ ତାକୁ ଦବାକୁ ପଡିବ, ନହେଲେ ସେ କେବେ ବି ଆଗକୁ ଯାଇପାରିବନି। ଆଉ ଆପଣ ଯୋଉ ଏକ୍ସପେକ୍ଟେସନ ରଖୁଛନ୍ତି ଆପଣଙ୍କ ଛୁଆଟାରୁ, ସେ ଏକ୍ସପେକ୍ଟେସନ କେବେ ଫୁଲଫିଲ ହବନି, କାରଣ ଆପଣ ନିଜ କର୍ତ୍ତବ୍ୟ ଠିକ ସେ ସମ୍ପାଦନ କରିନାହାନ୍ତି। ଏବେ ତ ବହୁତ ପିଲା ଖାଲି ସିଲାବସ ଭିତରେ ବୁଡି ରହୁଛନ୍ତି। କ୍ୟାରିୟରରେ କଣ କଣ ଅପରଚୁନିଟିଜ ଅଛି, କୋଉ କୋଉ କ୍ୟାରିୟର ଅପସନ ଅଛି, ଭବିଷ୍ୟତରେ କଣ କଣ ହେଇପାରିବ, ତାକୁ କେବେ ପଚାରିଛନ୍ତି ଆପଣ? ତୁ ଲାଇଫରେ କଣ ହବାକୁ ଚାହୁଁଛୁ? ପଚାରିଲା ବେଳକୁ ସେ ତାର ବୟସ 20-22 ହେଇଥିବ, ଯେତେବେଳେ ତାର ରେସ୍ପନ୍ସିବିଲିଟି ଆସିଯିବ, ଟେନସନ ଆସିଯିବ। ଛୋଟ ବେଳୁ ତାର ଲକ୍ଷ୍ୟ କଣ, ତାର ଇଣ୍ଟରେଷ୍ଟ କୋଉଥିରେ ଅଛି, ସେଇଟାକୁ ଆଇଡେଣ୍ଟିଫାଇ କରନ୍ତୁ। ତା ସହ ସାଙ୍ଗ ସହି ବୁଝନ୍ତୁ, ତା ସହ ସାଙ୍ଗ ହେଇ କିଛି ଟାଇମ ସ୍ପେଣ୍ଡ କରନ୍ତୁ, ତା ମନକୁ ବୁଝନ୍ତୁ। ତାହେଲେ ହିଁ ଆପଣ ଜାଣିପାରିବେ ତା ମାଇଣ୍ଡରେ କଣ ଚାଲିଛି, ସେ କଣ ଚାହୁଁଛି, ଲାଇଫରେ କଣ ହବାର ଲକ୍ଷ୍ୟ ରଖିଛି। ଆଉ ସେଇ ଆକର୍ଡିଂ ଆପଣ ଗୋଟେ ପ୍ଲାନ୍ ସେଟ୍ କରିପାରିବେ ଯେ ଏଇଆ କଲେ ମୋ ଛୁଆ ଆଗକୁ ଯାଇପାରିବ। କାରଣ ଆଜିକା ଡେଟ୍ରେ କ୍ୟାରିୟର ବିଷୟରେ ନିଷ୍ପତ୍ତି ନିଆଯାଏ କେତେବେଳେ? ମିନିମମ୍ 17-18 ବର୍ଷ ପରେ, କି ଗୋଟେ ଛୁଆଟା ଯେତେବେଳେ +2 ସରିଯାଇଥାଏ। ତ ଭାବନ୍ତୁ ଆପଣ, ସେଇଥିପାଇଁ ଆପଣଙ୍କର ଛୁଆର ଚାକିରି ହବା ଡିଲେ ହଉଛି। ସେଇଥିପାଇଁ ଛୁଆ ରେସ୍ପନ୍ସିବିଲିଟି ଚକ୍କରରେ, ନିଜ ଫ୍ୟାମିଲିକୁ ପଇସା ଦେବା ଚକ୍କରରେ ଏବଂ ବିଭିନ୍ନ ଡିପ୍ରେସନ ଆଉ ଟେନସନରେ ଚାକିରି ଖଣ୍ଡେ ପାଇପାରୁନି, କାମ ଖଣ୍ଡେ ପାଇପାରୁନି, ଆଉ ସେଇଥିପାଇଁ ତା ସ୍ୱପ୍ନ ଧୂଳିସାତ ହେଇଯାଉଛି। ତ ଏଇ ଯୋଉ କ୍ୟାରିୟର ଅପସନ କଥାଟା କହିଲି, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା କି ଛୋଟ ବେଳୁ ସ୍କୁଲିଂ ଲେବୁଲରୁ। ମୁଁ କହୁନି ଯେ ପ୍ରଥମ ଗୋଟେ ବର୍ଷ କି 2 ବର୍ଷ ହେଇଥିବ ତାକୁ ସେଇ ଜିନିଷ କହିବେ, ସେ ତ କଥା କହିବା ଶିଖିନଥିବ। ଯେତେବେଳେ ସେ ତୃତୀୟ ଚତୁର୍ଥ ଶ୍ରେଣୀ କି ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ତାକୁ କ୍ୟାରିୟର ବିଷୟରେ ବୁଝାନ୍ତୁ। ଯେତେ ବି ଯାହା ଅପସନ୍ସ ଅଛି, ଡାକ୍ତର, ଇଞ୍ଜିନିୟର, ଯାହା ବି, ସେ ଚିତ୍ର ଆଙ୍କିବା ବି ହଉ, ଖେଳିବା ବି ହଉ, କୋଉଥିରେ ତାର ଇଣ୍ଟରେଷ୍ଟ ଅଛି, ଆପଣ ବର୍ଷ ବର୍ଷ ତାକୁ ଆନାଲିସିସ୍ କରିଛନ୍ତି। ସେ ଆପଣଙ୍କ ଛୁଆ ଆପଣଙ୍କ ପାଖରେ ରହୁଛି, ଆପଣ ତାକୁ ଜନ୍ମ କରିଛନ୍ତି, ଆପଣ ତାକୁ ଜାଣିଛନ୍ତି। ସେ ଇଣ୍ଟରେଷ୍ଟକୁ ଫାଇଣ୍ଡ ଆଉଟ କରନ୍ତୁ। ଏତେ ସମୁଦ୍ର ଭିତରୁ, କ୍ୟାରିୟରର ଏତେ ଯୋଉ ସମୁଦ୍ର ଅଛି, ତା ଭିତରୁ କୋଉ ଲାଇନ ସେ ଯିବାକୁ ଚାହୁଁଛି, ସବୁ ଲାଇନ ବିଷୟରେ ତାକୁ ବୁଝାନ୍ତୁ। ଆଉ ଯଦି ଆପଣ ସେତିକି ଏଜୁକେଟେଡ ନୁହଁ, କିଛି ବି ପ୍ରୋବ୍ଲେମ ନାହିଁ, ସେଥିପାଇଁ ମନ ଦୁଃଖ କରନ୍ତୁନି ଆପଣ। ହେଲେ ସେଇ ସବୁ କ୍ୟାରିୟର କାଉନସିଲିଂ ସେସନରେ ତାକୁ ଯାଇକି ବସାନ୍ତୁ, ତାକୁ ଆଟେଣ୍ଡ କରାନ୍ତୁ 2-3 ବର୍ଷ। ତାପରେ ସେ ନିଜ ମାଇଣ୍ଡରେ ନିଜ ଗୋଟେ ଗୋଲ ସେଟ୍ କରିପାରିବ ଯେ ମୁଁ ଏଇ ଦିଗରେ ଯିବି। ଆଉ ତାର ଚାକିରି ପାଇବା ଏତେ ଡିଲେ ହବନି କି ଏତେ ବିଳମ୍ବ ହବନି। ସେ ଠିକ ପାଥ ବହୁତ ଆଗରୁ ଚୁଜ୍ କରିଦେଇଥିବ। ସେ ଏତେ ଡିପ୍ରେସନର କେବେ ବି ଶିକାର ହବନି, ସେ ଏତେ ଟେନସନର କେବେ ବି ଶିକାର ହବନି। ଆପଣ ଯୋଉ କହୁଛନ୍ତି ସେ ଏତେ ଥର ହାର ମାନୁଛି, ସେ କେବେ ହାର ମାନିବନି, କାହିଁକିନା ସେ ମୂଳରୁ ନିଷ୍ପତ୍ତି ନେଇସାରିଥିବ ଯେ ଏଇ ଦିଗରେ ଯିବ। ବହୁତ ପିଲା ତ କନଫ୍ୟୁଜନରେ ସାଙ୍ଗ କଥା ଶୁଣିକି, ୟା କଥା ଶୁଣିକି, ତା କଥା ଶୁଣିକି ଏଇ ଲାଇନରେ ଯାଆନ୍ତି, ସେଇ ଲାଇନରେ ପଳାନ୍ତି। ଭାବନ୍ତୁ ତାହେଲେ ସେ ଛୁଆର ସକ୍ସେସ ହବାର ଚାନ୍ସେସ୍ କେତେ, ଚାକିରି ପାଇବାର ଚାନ୍ସେସ୍ କେତେ, ନିଜ ସ୍ୱପ୍ନ ପୂରଣ କରିବାର ଚାନ୍ସେସ୍ କେତେ। ସେଇ ଜିନିଷ ଯଦି ତାକୁ ଛୋଟ ବେଳୁ କରାଯିବ, ସ୍କୁଲିଂ ବେଳୁ କରାଯିବ, 2-3 ବର୍ଷ ତାର କ୍ୟାରିୟର କାଉନସିଲିଂ କରାଯିବ, କ୍ୟାରିୟର ଗାଇଡାନ୍ସ ଦିଆଯିବ, ତାହେଲେ ସେ ନିଜେ ନିଜର ଗୋଲ ସେଟ୍ କରିପାରିବ ଆଉ ସେଇ ଦିଗରେ ସେବେଠୁ ସେ କାମ କରିପାରିବ। ତାହେଲେ ହିଁ ଯାଇକି ସେ ନିଜ ସ୍ୱପ୍ନକୁ ଜଲ୍ଦି ପୂରଣ କରିପାରିବ ଆଉ ଆପଣ ଯୋଉ ଆଶା ରଖିଛନ୍ତି ନିଜ ଛୁଆ ଉପରୁ, ସେଇଟା ବି ଆପଣ ନିଜେ ବି ପାଇପାରିବେ। ସିଏ ଯଦି କୌଣସି ଜିନିଷ ନିଷ୍ପତ୍ତି ନେଇଛି ଆପଣଙ୍କ ଛୁଆ, ତାକୁ ତା ଡିସିସନ ନେବାରେ ତାକୁ ସାହାଯ୍ୟ କରନ୍ତୁ। ଏଇଟା ଠିକ କି ଏଇଟା ଭୁଲ, ଏଇଟା ବିଚାର କରନ୍ତୁ। ଆପଣ ଯଦି ବି ସେ ବିଷୟରେ ଜାଣିନାହାନ୍ତି, ତାହେଲେ ଅନ୍ୟମାନଙ୍କର ପରାମର୍ଶ ନିଅନ୍ତୁ, କିନ୍ତୁ ଜଲ୍ଦି କରନ୍ତୁ। ଛୁଆ ନିଜେ କନଫ୍ୟୁଜନରେ କିଛି କରିପାରିବନି, ତାକୁ ସବୁବେଳେ ଗୋଟେ ସପୋର୍ଟ ଦରକାର। ବାରମ୍ବାର କହୁଛି ଏଇ ଜିନିଷ, ମେଣ୍ଟାଲ ସପୋର୍ଟ ତା ଫ୍ୟାମିଲିର ନିହାତି ଦରକାର ସବୁ କ୍ଷେତ୍ରରେ, ଜୀବନର ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ। ଯଦି କୌଣସି ଜିନିଷ ମୋ ସହ ପାଖରେ ଛିଡା ହେଇଛି, ମୁଁ କେବେ ବି କାହାକୁ ଡରିବିନି ଯଦି ମୋ ପାଖରେ ମୋ ବାପା ମାଙ୍କ ସପୋର୍ଟ ଅଛି। ବାପା ମାଙ୍କ ସପୋର୍ଟ ମାନେ ତା ମାନେ ନୁହେଁ ଯେ ମୁଁ ତାଙ୍କ ପାଖରେ ସବୁବେଳେ ରହିବି ନା, ମନରେ ସେ ରହିବା ଦରକାର। ମନରେ ରହିବା ଦରକାର ଯେ ମୁଁ ଯେତେ ଝୁଣ୍ଟିଲେ ବି, ଯେତେ ଥର ହାରିଲେ ବି, ମୋ ବାପା ମା ମୋ ପାଖରେ ଅଛନ୍ତି ମତେ ସାହସ ଦେବାକୁ, ମୁଁ ନିଶ୍ଚୟ ଜିତିବି। ଆଉ ଏଇ ଯୋଉ ଜିତିବାର ସାହସ, ଏଇ ଯୋଉ ଜିତିବାର ଧୈର୍ଯ୍ୟ ସେତିକିବେଳେ ତା ମାଇଣ୍ଡକୁ ଆସିବ ଯେତେବେଳେ ଆପଣ ତାକୁ ପ୍ରତି ଥିବା ପ୍ରକୃତ କର୍ତ୍ତବ୍ୟ ନିଭେଇଥିବେ, ତା ସହ ସମୟ ଦେଇଥିବେ, ତା କଥାକୁ ବୁଝିଥିବେ, ଖାଲି ରାଗିକି ନୁହଁ, ବୁଝେଇକି ମଧ୍ୟ। ତ ଏଇ ସବୁ କର୍ତ୍ତବ୍ୟ ଆପଣଙ୍କୁ ନିହାତି ଭାବରେ କରିବାକୁ ପଡିବ ଯଦି ଆପଣ ଛୁଆର ଭବିଷ୍ୟତ ଗଢିବା ପାଇଁ ଚାହୁଁଛନ୍ତି। ଆଶା କରୁଛି ଏଇ ଭିଡିଓଟା ଦୁନିଆର ସବୁ ଗାର୍ଡିଆନଙ୍କ ପାଖରେ ପହଞ୍ଚିବ ଏବଂ ଶିଖିପାରିବେ ଯେ ହଁ, ଛୁଆ ପ୍ରତି ଆମର ପ୍ରକୃତ କର୍ତ୍ତବ୍ୟ କଣ। ନମସ୍କାର।